ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କେନ୍ଦ୍ର ଅବହେଳାର ଆଉ ଏକ ପୃଷ୍ଠା, ରାଜ୍ୟକୁ ମିଳୁନି ଆବଶ୍ୟକୀୟ ଅର୍ଥ। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶକୁ ମଧ୍ୟ ଅଣଦେଖା। କମିଶନଙ୍କ ସୁପାରିଶ ଆଧାରରେ ଟଙ୍କା ମଧ୍ୟ ମିଳୁନି। ଆଳ ଦେଖାଇ କେନ୍ଦ୍ର କାଟୁଛି ଅନୁଦାନ ଅର୍ଥ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପୁଣି କେନ୍ଦ୍ର ଅବହେଳା। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ପୁଣି କେନ୍ଦ୍ର ଅବହେଳା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଭରଦ୍ୱାଜ ମିଶ୍ର, ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏବଂ ଦିଲ୍ଲୀପ ଶତପଥୀ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଆପଣଙ୍କ ପାଖକୁ। ଯେଉଁ କଥା ସାମ୍ନାକୁ ଆସିଛି ବର୍ତ୍ତମାନ କି କେନ୍ଦ୍ର ଯେଉଁ ଅନୁଦାନ ରାଶି ଓଡ଼ିଶାକୁ ଦେବା କଥା ତାହା ଦେଉନାହିଁ, ଯାହାକୁ ନେଇ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି ଏବଂ ଅର୍ଥମନ୍ତ୍ରୀ ମଧ୍ୟ କହିଛନ୍ତି ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଯେଉଁ ସୁପାରିଶ ରହିଛି ତାକୁ ମଧ୍ୟ ଅଣଦେଖା କରିଦେଉଛନ୍ତି। ଯଦି ଆମେ ନୀତି ନିୟମ ବ୍ୟବସ୍ଥାକୁ ଯିବା ଏବଂ ଯେଉଁ ବ୍ୟବସ୍ଥା ରହିଛି କି ଅର୍ଥ କମିଶନଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ସର୍ତ୍ତାବଳୀ କିମ୍ବା ଅନ୍ୟ କୌଣସି ସର୍ତ୍ତ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଲଗାଇ ପାରିବେ ନାହିଁ, କିନ୍ତୁ କମିଶନ ନିର୍ଦ୍ଦିଷ୍ଟ ଭାବେ ସୁପାରିଶ କରିଥିବା ବେଳେ କେନ୍ଦ୍ର ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରଣାଳୟ ଓ ସହର ବିକାଶ ମନ୍ତ୍ରଣାଳୟ କେତେକ ଅତିରିକ୍ତ ସର୍ତ୍ତ ଦେଖାଇ ଏହି ଅନୁଦାନ ଅର୍ଥରାଶିକୁ କାଟି ଦେଇଛନ୍ତି। ଯଦି ଆମେ ତଥ୍ୟକୁ ସିଧାସଳଖ ଯିବାକୁ ଚାହିଁବା, ଯେଉଁ ତଥ୍ୟ ଆମ ହାତରେ ଅଛି, ବିଶେଷ କରି ଆପଣଙ୍କର ମୌଳିକ ଅନୁଦାନ ବା ବେସିକ୍ ଗ୍ରାଣ୍ଟ ଏବଂ ଆଉ ଗୋଟିଏ ପରଫର୍ମାନ୍ସ ଗ୍ରାଣ୍ଟ ବା ସମ୍ପାଦନ ଭିତ୍ତିକ ଅନୁଦାନ କୁହାଯାଏ, ଯେଉଁଟାକି ଆପଣଙ୍କୁ ଗ୍ରାମ ପଞ୍ଚାୟତ ଏବଂ ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥାମାନଙ୍କୁ ମିଳିଥାଏ। ଯଦି ଆମେ ଦେଖିବା ଯେଉଁ ଚିତ୍ର ସାମ୍ନାକୁ ଆସିଛି ଆମ ପାଖକୁ 2015-16ରୁ 2019-20 ମଧ୍ୟରେ ଯଦି ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା ପାଇଁ ଯେଉଁ ମୌଳିକ ଅନୁଦାନ ଆସିଥାଏ, 2018-19ରୁ ଯେଉଁ ସୁପାରିଶ କରାଯାଇଥିଲା 992 କୋଟି ଟଙ୍କା, ତନ୍ମଧ୍ୟରୁ ମାତ୍ର 945 କୋଟି ଟଙ୍କା କେନ୍ଦ୍ର ପ୍ରଦାନ କରିଛି, ଯାହାକି ପ୍ରାୟ 47 କୋଟି ଟଙ୍କା କମ୍ ଓଡ଼ିଶାର ଯଦି ଆମେ ହିସାବକୁ ଦେଖିବା। ତତ୍ସହିତ ଯଦି ଦେଖିବା ଆମେ ଆଉ ଗୋଟେ ଦିଗକୁ ଦେଖିବା, ଯେଉଁ ପରଫର୍ମାନ୍ସ ଗ୍ରାଣ୍ଟ ଯାହାକୁ କୁହାହେଉଛି, ସେ କ୍ଷେତ୍ରରେ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ସୁପାରିଶ କରିଥିଲେ 2017-18 ଏବଂ 18-19ରେ, ସେଇ ହିସାବରେ ଅର୍ଥ ରାଜ୍ୟକୁ ଆସିଲା ନାହିଁ। ଯଦି ଦେଖିବା 2016-17ରେ 174 କୋଟି ଟଙ୍କା ପ୍ରଦାନ କେବଳ କରିଛନ୍ତି, କିନ୍ତୁ 2017-18 ଏବଂ 18-19 ପାଇଁ ଯେଉଁ ଅର୍ଥ ଆସିବାର ଥିଲା 419 କୋଟି ଟଙ୍କା କମ୍ ମିଳିଛି। ଏହା କେବଳ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଦୁଇଟି ଗ୍ରାଣ୍ଟକୁ ଆମେ ଯଦି ହିସାବକୁ ନେଉଛେ, ଏଇ ଚିତ୍ର ସାମ୍ନାକୁ ଆସୁଛି। ବାସ୍ତବରେ ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର?
ଦେଖନ୍ତୁ, ଯେତେବେଳେ ଗୋଟେ ଅର୍ଥ କମିଶନ ବସିଥାଏ, ସେମାନେ ପ୍ରତ୍ୟେକ ରାଜ୍ୟର ତାଙ୍କର ଏଷ୍ଟିମେଟ୍ କରି ତାଙ୍କର ରିକ୍ୱାରମେଣ୍ଟକୁ ଆଖି ଆଗରେ ରଖି ତାର ଗୋଟେ ସମ୍ପୂର୍ଣ୍ଣ ତାଲିକା ତିଆରି କରନ୍ତି। ସେ ତାଲିକା ଅନୁସାରେ ସେମାନେ ଦେଖନ୍ତି ଯେ ରାଜସ୍ୱ କେତିକି ଆଦାୟ କରାଯାଇଛି, ସେ ରାଜସ୍ୱର କେତିକି କେନ୍ଦ୍ର ସରକାରଙ୍କର ଅଂଶ ରହିଛି, କେତିକି ରାଜ୍ୟ ସରକାରଙ୍କର ଅଂଶ ରହିଛି, ଆମର ସହରାଞ୍ଚଳର ଉନ୍ନତି ପାଇଁ କେତେ ଖର୍ଚ୍ଚ ହେବା ଦରକାର, ଆମର ଗ୍ରାମାଞ୍ଚଳର ଉନ୍ନତି ପାଇଁ କେତେ ଖର୍ଚ୍ଚ ହେବା ଦରକାର, ଆଉ ତା ସହିତ ଅନ୍ୟ ସବୁ ପ୍ରକାରର ଗଭର୍ଣ୍ଣମେଣ୍ଟର ସ୍କିମ୍ କୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତା ପାଇଁ ବଜେଟ୍ ପ୍ରୋଭିଜନ୍ କେଉଁ କେଉଁ ଭଳିଆ ରହିବା କଥା, ତାର ସେ ସମ୍ପୂର୍ଣ୍ଣ ତାଲିକା ସେମାନେ ତିଆରି କରନ୍ତି। ତାଲିକା ତିଆରି କଲା ପରେ ଯଦି ଆପଣ ଦେଖିବେ ଯେ ରାଜସ୍ୱରେ କେବଳ ଆମର 15-16 ବାର୍ଷିକ ବର୍ଷରୁ 19-20 ବାର୍ଷିକ ବର୍ଷ ପର୍ଯ୍ୟନ୍ତ, ମାନେ ଚଳିତ ବାର୍ଷିକ ବର୍ଷ ପର୍ଯ୍ୟନ୍ତ ଆମକୁ 1,84,000 କୋଟିର ସେୟାର ଫେରିକିରି ଆସିବା କଥା। କିନ୍ତୁ ଦେଖିବାକୁ ଗଲେ 18-19ରେ 17,299 କୋଟି କମ୍ ଆସିଛି। ବର୍ତ୍ତମାନ ଆମେ ଦେଖୁଛେ ଯେ ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟଟା ଆସିଛି ଏଇ ଯେଉଁ ଚାଲିଥିବା ଆର୍ଥିକ ବର୍ଷ, ତା ଦେହରେ ବି ଆମର 10,690 କୋଟି ଟଙ୍କା କମ୍ ଆସିଛି। ଆପଣଙ୍କର ଯେଉଁ ଡିଭିଜିବଲ୍ ପୁଲ୍ ଥାଏ, ତା ଦେହରେ ଯେଉଁ ଏକ୍ସପେଣ୍ଡିଚର ଅର୍ଥ କମିଶନ ଦେଇଥାନ୍ତି, ସେ ଏକ୍ସପେଣ୍ଡିଚର ବି ଆମେ ଦେଖିଲୁ ଯେ ଯେତେବେଳେ ବଜେଟ୍ ଉପସ୍ଥାପନ ହେଲା କେନ୍ଦ୍ରର, ସେ ଏଷ୍ଟିମେଟ୍ରୁ କମ୍ ଆମାଉଣ୍ଟ ସେଥିରେ ପ୍ରୋଭିଜନିଂ କରାଯାଇଛି। ସେମିତି ଆପଣ ଯେମିତି କହିଲେ, ଯେଉଁ ଆମର ଗ୍ରାମାଞ୍ଚଳର ଅଟୋନମସ୍ ବଡି ହଉ କି ସହରାଞ୍ଚଳର ଅଟୋନମସ୍ ବଡି ହଉ, ବେସିକ୍ ଗ୍ରାଣ୍ଟରେ ତ ଆମର ଅତି ଗୁଡ଼େ ଡିଫରେନ୍ସ ଆସିନି 18-19 ବାର୍ଷିକ ବର୍ଷ ପର୍ଯ୍ୟନ୍ତ। କିନ୍ତୁ 19-20 ବାର୍ଷିକ ବର୍ଷରେ ଆମେ ଦେଖିଲୁ ଯେ ପ୍ରଥମ ଇନଷ୍ଟଲମେଣ୍ଟରେ 47 କୋଟି ଟଙ୍କା, ଯେଉଁଟାକି ଆପଣ କହୁଥିଲେ, ସେଟା କମ୍ ଆସିଛି। ପରଫର୍ମାନ୍ସ ଗ୍ରାଣ୍ଟରେ ଆମେ ଦେଖିଲୁ ଯେ ଗୁଡ଼ାଏ ବ୍ୟବଧାନ ଆସୁଛି, ଆମକୁ ପ୍ରାୟ 270 କୋଟି ଟଙ୍କା କମ୍ ଆସୁଛି। ସୋ ଏଇ ଉତ୍ତରଟା ଆମର ଅର୍ଥମନ୍ତ୍ରୀ ଆଜି ବିଧାନସଭାରେ ରଖିଛନ୍ତି ପ୍ରଶ୍ନ ଉତ୍ତର ସମୟରେ।
ବେସିକାଲି ଆପଣ ଅନୁଭବ କରୁଛନ୍ତି ନା କୋଉଠି କୋଉଠି ଭୁଲ ରହିଯାଉଛି? କାରଣ ଯେତେବେଳେ କୁହାଯାଇଛି ଅର୍ଥ କମିଶନ ଯାହା ସୁପାରିଶ କରିବେ ତାକୁ ସେମାନେ କାର୍ଯ୍ୟକାରୀ କରିବେ ଏବଂ ଅର୍ଥ କମିଶନଙ୍କର କୌଣସି ଭିତରେ ଆଉ କୌଣସି ସର୍ତ୍ତକୁ ରଖିପାରିବେ ନାହିଁ, ଯୋଉଟାକି କେନ୍ଦ୍ର ମନ୍ତ୍ରଣାଳୟ କରିଛି, ଯାହାକୁ ଦର୍ଶାଯାଇଛି ଏଇ ଉତ୍ତରରେ।
ଆମେ ତାର ଉତ୍ତର ବି ରଖିଛୁ। ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଲେଖିଛୁ ଯେ ଏଇଟା ଆମର ନୀତି ର ଲିମିଟେସନ ବାହାରକୁ ଯାଇକରି ଗୋଟେ ଡିସିସନ ନିଆଯାଇଛି। ନିଆଯାଇଥିଲେ ବି ଓଡ଼ିଶା ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରନ୍ତି ଯେ କେନ୍ଦ୍ର ସରକାରଙ୍କ ସହିତ ଆମର ଯେଉଁ କୋଅପରେଟିଭ ଫେଡେରାଲିଜିମ୍ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରରେ କେମିତି ହାତ ମିଶେଇକରି କାମ କରାଯିବ, ଯେମିତିକି ଓଡ଼ିଶାର କୌଣସି ସ୍ୱାର୍ଥ ବାଧାପ୍ରାପ୍ତ ହେବନି, ତା ଉପରେ ସେ କାମ କରିଚାଲିଥାନ୍ତି। ସୋ ଅତିରିକ୍ତ କଣ୍ଡିସନ ସେ ଯାହା ଯାହା ବି ରଖିଥିଲେ, ଯେଉଁ ଆଡିସନାଲ କଣ୍ଡିସନ ସବୁ, ସେଗୁଡ଼ାକ ବି ଓଡ଼ିଶା ତାକୁ ଫୁଲଫିଲ୍ କରିକି ଦେଇ ବି ଦେଇଛି।
କରିଛି। ତଥାପି
ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେତିକି ଅନୁଦାନ ଆସିବା କଥା ସେତିକି ଅନୁଦାନ ନ ଆସିଲେ ଆମର ରାଜ୍ୟର ଯେତକ ସ୍କିମ୍ ଅଛି, ଯେତକ ଡେଭଲପମେଣ୍ଟାଲ ୱାର୍କ ଅଛି, ଆମର ଯେତିକି କ୍ୟାପିଟାଲ ଏକ୍ସପେଣ୍ଡିଚର ଅଛି, ଆମର ଅପରେସନାଲ ଏକ୍ସପେଣ୍ଡିଚର ଯେତିକି ଅଛି, ତାକୁ ମିଟ୍ କରିବା ବହୁତ କଷ୍ଟ ହେଇଯିବ।
କିନ୍ତୁ ଆମେ ଯେହେତୁ ଓଡ଼ିଶା ସରକାର ଯୋଉ ସର୍ତ୍ତାବଳୀ ଥିଲା ଅର୍ଥ କମିଶନ ତାକୁ ପୂରଣ କରି, ତେଣୁ ଆମକୁ ମିଳିବା ଦରକାର ଥିଲା ବାସ୍ତବରେ।
ମିଳିବା ଦରକାର।
ସେ ସିଧାସଳଖ ଅବହେଳା କରାଯାଇଛି ଆମେ କହିପାରିବା ସିଧାସଳଖ ଭାବରେ।
ତା ଉପରେ ଆମେ ଇମିଡିଏଟଲି ଚିଠି ବି ଲେଖିଛୁ ଯେ ଆପଣଙ୍କର ଆଡିସନାଲ କଣ୍ଡିସନ ସବୁ ଓଡ଼ିଶା ମିଟ୍ କରି ସାରିଛି ଆଉ ସେଥିପାଇଁ ଅନୁଦାନ ଯେତିକି ପ୍ରଥମରୁ ନିର୍ଦ୍ଧାରିତ ହେଇଥିଲା ସେତିକି ଅନୁଦାନ ଓଡ଼ିଶାକୁ ଦିଆଯାଉ।
ମିଳିବା କଥା। ନିଶ୍ଚିତ ଭାବରେ ସିଧାସଳଖ ଯିବାକୁ ଯେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମୋ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ଶ୍ରୀଯୁକ୍ତ ମଲ୍ଲିକ, ଯଦି ଦେଖିବା, କୋଉଠି ନା କୋଉଠି ଆପଣ ମଧ୍ୟ ଅନୁଭବ କରୁଥିବେ କି ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶକୁ ସିଧାସଳଖ କେନ୍ଦ୍ର ମନ୍ତ୍ରଣାଳୟ ତାକୁ ଅଣଦେଖା କରିଛି ଏବଂ ଯେଉଁ ସୁପାରିଶ ରହିଛି, ଯୋଉ କଥା ମୁଁ ପୂର୍ବରୁ କହୁଥିଲି, କେନ୍ଦ୍ର ଯୋଉ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ସର୍ତ୍ତାବଳୀ ରଖିଥାନ୍ତି ସେ ସର୍ତ୍ତାବଳୀକି ଆଉ କେହି ପରିବର୍ତ୍ତନ କରିପାରିବେ ନାହିଁ, ଯାହା ବିଧି ବ୍ୟବସ୍ଥା ରହିଛି। କିନ୍ତୁ କେନ୍ଦ୍ର ସରକାରଙ୍କର ପଞ୍ଚାୟତରାଜ ମନ୍ତ୍ରଣାଳୟ ଏବଂ ସହର ବିକାଶ ମନ୍ତ୍ରଣାଳୟ ସେଥିରେ ଅତିରିକ୍ତ ସର୍ତ୍ତ ଅନୁପାଳନ କରିକି ଏଭଳି କିଛି ପରିବର୍ତ୍ତନ ଆଣିଛି। ଆପଣ ଏହାକୁ ସ୍ୱୀକାର କରୁଛନ୍ତି କି ନାହିଁ?
ନାଇଁ, ମୁଁ ତ ଏହାକୁ ମୋଟେ ସ୍ୱୀକାର କରିବିନି। କାହିଁକିନା ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ସେଣ୍ଟ୍ରାଲ ଯେଉଁ ଟ୍ୟାକ୍ସ ଡିଭଲ୍ୟୁସନରେ ଯେଉଁଟା 32% ଥିଲା ତାକୁ 42% କଲେ। ସେ 42%ରୁ ଓଡ଼ିଶା ତାର ଭାଗ ଅନୁସାରେ ପାଉଛି। ଆଉ ଯେଉଁ ଯଦି ଆମେ ନିର୍ଦ୍ଦିଷ୍ଟ ଭାବେ ଦେଖିବା ଯେ ବଜେଟରେ କ'ଣ ଗୋଟେ ପ୍ରୋଭିଜନ ଅଛି ଏବଂ ତାହା ଆସିଲା ନାହିଁ, ସେଇଟାକୁ ଆମେ ସେଇ ଯେମିତିକି ଆଜିର ପ୍ରଶ୍ନକୁ ଯଦି ଆଜିର ପ୍ରଶ୍ନ ଉତ୍ତରରେ ଯେତେବେଳେ ଆଜିର ଯେଉଁ ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ଯାହା ରଖିଲେ, ଆମ ରାଜ୍ୟର ମନ୍ତ୍ରୀ, ଆମେ ଯଦି ତାଙ୍କୁ ଦେବା, ସେ କହୁଛନ୍ତି 19-20 ବଜେଟରେ ଯେତିକି ଅର୍ଥ ଦିଆଯାଇଛି ଫାଷ୍ଟ ଇନଷ୍ଟଲମେଣ୍ଟରେ ତାହା ଏତେ କମ୍ ଅଛି। ଦେଖନ୍ତୁ, 18-19ର ମଧ୍ୟ ବଜେଟ୍ ବର୍ତ୍ତମାନ ସଠିକ୍ ଭାବେ ଦିଆହେଇଛି କି ନାହିଁ ତାକୁ ଆମେ କହିପାରିବା ନାହିଁ। କାହିଁକି ଆପଣ ଦେଖିବେ ଯେତେବେଳେ ବଜେଟ୍ ବାହାରୁଛି ସେତେବେଳେ ଗୋଟେ ଅଛି, ଆମେ କେବଳ ଦେଖିବା ଯେ କେତେ ବଜେଟ୍ ଦିଆଗଲା ଏବଂ that is final, ସେଇଟା ହେବ 17-18ର। 18-19 ଏବେ ମଧ୍ୟ ଫ୍ଲୁଇଡ଼ ଅବସ୍ଥାରେ ଅଛି, କାରଣ 18-19ର ଯାହା ଦେବା କଥା ସେ ମଧ୍ୟ ଏଇ 19-20ରେ ମଧ୍ୟ ଦିଆଯିବ। ଏଭଳି ପ୍ରୋଭିଜନ ମଧ୍ୟ ସରକାରଙ୍କର ଅଛି ଏବଂ ଏଇ ପ୍ରୋଭିଜନ ଅନୁସାରେ ଚାଲିଛି। ଏବଂ 19-20 ତ ମାତ୍ର ଆରମ୍ଭ ହେଲା, ତେଣୁ ବର୍ତ୍ତମାନ କେତେ ଦିଆଯାଇଛି ଏବଂ ତାକୁ ନେଇକରି ବର୍ତ୍ତମାନ ମଧ୍ୟ ଇଏ ପ୍ରକାଶ କରିବା ଯେ ଆମକୁ ଅବହେଳା କରାଗଲା, ତାହା ମଧ୍ୟ ଠିକ୍ ନୁହଁ। ତାପରେ ଆଉ ଗୋଟେ କଥା ହେଉଛି, ଆମେ କ'ଣ କେବଳ କେନ୍ଦ୍ର ସରକାର ଯେଉଁ ଦେଉଛନ୍ତି ସେ କ'ଣ ଏଇ କେବଳ ଟ୍ୟାକ୍ସ ଡିଭଲ୍ୟୁସନରେ ଯେଉଁ 42% ଆସୁଛି, ଯେଉଁମାନେ ରାଜ୍ୟମାନଙ୍କୁ ବଣ୍ଟାଯିବା କଥା ଟ୍ୟାକ୍ସ ଡିଭଲ୍ୟୁସନରେ, ସେଇ 42% ଅର୍ଥ ଦେଉଛନ୍ତି, ତା ଛଡ଼ା ଆଉ ଅଧିକା ଦେଉନାହାନ୍ତି?
ଆପଣ ଦେଖନ୍ତୁ,
ନାଇଁ, ମୁଁ ସେଟା ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, ଯୋଉ କଥା ଆପଣ କହୁଛନ୍ତି ଅଧିକ ଅର୍ଥ କଥା, ଏ କଥା ମୋ ସାମ୍ନାକୁ ଆସିଛି।
ରେଲୱେ ଦେଖନ୍ତୁ, ଶୁଣନ୍ତୁ, ରେଲୱେ ଦେଖନ୍ତୁ, ରାଜପଥ ଦେଖନ୍ତୁ।
ଆଠୋଟି ସବଜେକ୍ଟରେ ଯଦି ଆମେ ଦେଖିପାରିବା, ବ୍ୟାକୱାର୍ଡ ରିଜନ ଫଣ୍ଡ ବା ବିଆରଜିଏଫ ହଉ, ଏଭଳି ପ୍ରାୟ ଆଠୋଟିରେ 1854 କୋଟି ଟଙ୍କା କାଟି ଦେଇଛନ୍ତି କେନ୍ଦ୍ର ସରକାର, ଯଦି ଆମେ ହିସାବକୁ ଦେଖିବା। ଏଥିସହିତ ଆଉ ଗୋଟେ ବ୍ୟବସ୍ଥା ଅଛି ଯୋଉଥିରେ କି ଏଣ୍ଟାୟାର ଫଣ୍ଡ ଡାଇରେକ୍ଟ କମିଶନ ଦେଇଥାନ୍ତି, ପ୍ରାୟ 610 କୋଟି ଟଙ୍କା, ତାକୁ ମଧ୍ୟ କାଟି ଦେଇଛନ୍ତି। ଆପଣ କହୁଛନ୍ତି ଅନ୍ୟ ବାଟରେ ଦଉଛନ୍ତି, କିନ୍ତୁ ଅନ୍ୟ ବାଟରେ ଯାହା ମୁଁ ତଥ୍ୟ ରଖୁଥିଲି ସେ ବାଟରେ ମଧ୍ୟ ଟଙ୍କା କାଟି ଦେଇଛନ୍ତି କେନ୍ଦ୍ର ସରକାର।
ବାଟରେ ତ ଆମ ପାଖରେ ତଥ୍ୟ ଅଛି, ଆମେ ଦେବୁ। ବର୍ତ୍ତମାନ ମୁଁ ଆଣିଛି, ମୁଁ ରଖିବି ତଥ୍ୟ। ଆପଣ ଦେଖନ୍ତୁ, ୟୁପିଏ ସରକାର ବେଳେ ଯେଉଁ 5 ବର୍ଷରେ ସେମାନେ 69,000 କୋଟି ଟଙ୍କା ଦେଇଥିଲେ, ଆମେ ଶେଷ 5 ବର୍ଷରେ 2,11,510 କୋଟି ଟଙ୍କାର ସାହାଯ୍ୟ ଓଡ଼ିଶାକୁ ମିଳିଛି। ଏବଂ ସେ ସାହାଯ୍ୟ ଭାବନ୍ତୁନି ଯେ କେବଳ ଡାଇରେକ୍ଟ ଓଡ଼ିଶା ସରକାର ଅର୍ଥ ଆକାରରେ ପାଇଛନ୍ତି, ତା ନୁହେଁ। ସିଏ ଅର୍ଥ ଆକାରରେ ଯେତିକି କଥା ପାଇବା ପରେ ପରେ ଏଇ ଯେଉଁ ରେଲୱେରେ ଆସୁଛି, ଯେଉଁଟା ହେଉଛି ରାଜପଥ ପାଇଁ ଆସୁଛି, ଯେଉଁଗୁଡ଼ାକ ଅନ୍ୟାନ୍ୟ ହିସାବରେ ସବୁ ଆସୁଛି, ବିଭିନ୍ନ ସ୍କିମ୍ରେ ଆସୁଛି, ଧରାଯାଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି, ସେଗୁଡ଼ିକ ତା ଦେହରେ ନାହିଁ। ସେଗୁଡ଼ିକ ବା ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ନ୍ୟାଚୁରାଲ କାଲାମିଟିଜରେ ଯେଉଁ ଅର୍ଥ ଆସୁଛି, ସେ ଅର୍ଥ ୟାର ବାହାରେ ଆସୁଛି।
ନାଇଁ, ମୁଁ ସେ ଦିଗକୁ ଯିବି, କିନ୍ତୁ ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ ସୁପାରିଶ ଥିଲା ଅର୍ଥ କମିଶନଙ୍କର, ଚତୁର୍ଦ୍ଦଶ ଅର୍ଥ କମିଶନଙ୍କର, ସେ ସୁପାରିଶକୁ କୋଉଠି ନା କୋଉଠି ଅଣଦେଖା କରାଯାଇ, ତାକୁ ଆପଣ ଗ୍ରହଣ କରୁଛନ୍ତି କି?
ନାଇଁ, ମୋଟେ ମୁଁ ଗ୍ରହଣ କରୁଛି ପୁରା କହିଲି, ସେ ସୁପାରିଶ ପରବର୍ତ୍ତୀ ସମୟରେ ବି ଆସିପାରେ।
ଯିବି, ଓକେ, ଶ୍ରୀ ଦିଲ୍ଲୀପ ଶତପଥୀ ପାଖକୁ ଯିବାକୁ ଚାହିଁବି, ବରି ସାମ୍ବାଦିକ ଶ୍ରୀ ଶତପଥୀ, କଥା କୁହାଯାଉଛି ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଉ ସୁପାରିଶ କରିଥିଲେ ତାକୁ ଅଣଦେଖା କରିଛି କେନ୍ଦ୍ର ସରକାର, ନିଜର ସର୍ତ୍ତ ରଖିଛି, ଯାହା ନିୟମ ରହିଛି ଅର୍ଥ କମିଶନଙ୍କ ସର୍ତ୍ତକୁ ଖିଲାପ କରାଯାଇ ପାରିବ ନାହିଁ, ବରଂ ସେମାନେ ନୂଆ ସର୍ତ୍ତ ଦେଇକି ତାକୁ ଖିଲାପ କରିଛନ୍ତି। ଗୋଟେ ପଟକୁ ଯଦି ଆମେ ହିସାବକୁ ନେବା, ଆପଣଙ୍କ ମତରେ କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ଚତୁର୍ଦ୍ଦଶ ଅର୍ଥ କମିଶନ ଆସିଲା ଏବଂ ତାକୁ ସୁପାରିଶକୁ କେନ୍ଦ୍ର ସରକାର ଯେତେବେଳେ ଗ୍ରହଣ କଲେ, ସେତେବେଳେ ଓଡ଼ିଶାବାସୀ ବିଶେଷ ଭାବରେ ଖୁସି ହେଇଥିଲେ। ଏଇ ଦୃଷ୍ଟିରୁ ଖୁସି ହେଇଥିଲେ ଯେ ଯଦି ତ୍ରୟୋଦଶ ଅର୍ଥ କମିଶନ କଥା ଦେଖିବା, ପୂର୍ବ ଯେଉଁ 5 ବର୍ଷ କଥା, ଓଡ଼ିଶାକୁ ମିଳିଥିଲା 69,000 କୋଟି 5 ବର୍ଷରେ ତ୍ରୟୋଦଶ ଅର୍ଥ କମିଶନରେ। ସେଇଟା ଏକାଥରକେ 165% ବଢ଼ିଗଲା। ଯେତେବେଳେ ଚତୁର୍ଦ୍ଦଶ ଅର୍ଥ କମିଶନ ଆସିଲା, ସେତେବେଳେ 1,84,000 କୋଟି ହେଇଗଲା, 69,000 କୋଟିଟା 69,000, ତେଣୁ 1,84,000 ହେଇଗଲା। ଅବଶ୍ୟ ଆମ ସେୟାର କମିଗଲା। ଆମ ସେୟାର ଥିଲା ଆକ୍ଚୁଆଲି 4.77%।
ସେଇଟା ହେଇଗଲା, ହଁ।
ତ୍ରୟୋଦଶରେ ସେଇଟା ହେଇଗଲା 4.62 ହେଇଗଲା। ସେୟାର କମିଗଲା, କିନ୍ତୁ ଟଙ୍କା ବଢ଼ିଗଲା ବହୁତ, 165% ବଢ଼ିଗଲା। ତେଣୁ ନ୍ୟାଚୁରାଲି ଟଙ୍କା ଯେତେବେଳେ ଅଧିକା ଆସିବ, ସେତେବେଳେ ସମସ୍ତେ ଖୁସି ହେଲେ। କିନ୍ତୁ ଆମେ ଯାହା ବାସ୍ତବ ବର୍ତ୍ତମାନ ଚିତ୍ର, ଯାହା ଆପଣ ଆଜି ଯେଉଁଟା ଆଜି ଆମର ଅର୍ଥମନ୍ତ୍ରୀ ଯେଉଁଟା ବିଧାନସଭାରେ ଉପସ୍ଥାପନ ଯେଉଁ ଅର୍ଥ ଯେଉଁ କରିଛନ୍ତି, ସେଥିରୁ ଯେ ଲକ୍ଷେ ଚଉରାଶୀ 5 ବର୍ଷ ପାଇଁ ଥିଲା, କିନ୍ତୁ 4 ବର୍ଷ ବେଳକୁ ଆମେ ଯାହା ଦେଖୁଛୁ ଯେ ଆମେ ପାଇଛୁ 1,35,000 କୋଟି ଟଙ୍କା। ଆଉ ରେଷ୍ଟ ଯେଉଁଟା ପାଇବା କଥା ଆମର 48,000 କୋଟି ଟଙ୍କା 19-20ରେ, ସେଇଟା ଦେଖିଲା ବେଳକୁ ବଜେଟ୍, କେନ୍ଦ୍ର ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ସେଥିରେ ସେଇ 48 ବଦଳରେ, 48,000 କୋଟି ବଦଳରେ 37,000 କୋଟି ଟଙ୍କା ରଖିଛନ୍ତି। ତାମାନେ 10,000 କୋଟି ଟଙ୍କା ଏଇଠି ସେ ବଜେଟ୍ରେ କମେଇ ଦେଲେ ଆଗ। ତେଣୁ ଏଇଠି ଷ୍ଟ୍ରେଟ୍ ଫରୱାର୍ଡ଼ ଆପଣଙ୍କର ଯଦି ଆମେ ଦେଖିବା ବର୍ଷ 5 ବର୍ଷ ଶେଷ ବେଳକୁ ହୁଏତ ଏଇ 10,000 କୋଟି ଟଙ୍କା ଆମକୁ 10,600 କୋଟି ଟଙ୍କା, 690 କୋଟି ଟଙ୍କା ଆମକୁ କମ୍ ମିଳିପାରେ ଯେତେବେଳେ 20 ମାର୍ଚ୍ଚ ହେବ, ମାର୍ଚ୍ଚ ଏଣ୍ଡ ହେବ।
Loss।
କାରଣ ବଜେଟ୍ରେ ନାହିଁ ନା, କେନ୍ଦ୍ର ସରକାରଙ୍କ ଏ ବର୍ଷର ବଜେଟ୍ରେ ହିଁ ନାହିଁ। ତେଣୁ
ପରବର୍ତ୍ତୀ ବର୍ଷ ଦେଇପାରିବେ କି?
ତାକୁ ଯଦି ରୋଲ୍ ଓଭର ପ୍ରାୟତଃ ଜେନେରାଲି ମାନେ କରନ୍ତିନି, କାହିଁକିନା ପୁଣି ପଞ୍ଚଦଶ ଅର୍ଥ କମିଶନ ଆସିଯିବ, ଲାଗୁ ହେଇଯିବ 2020 ପରଠୁ। ସିଏ ଆଉ ଗୋଟେ ହିସାବ ହେଇଯିବ।
ଏକୁ ସମ୍ପୂର୍ଣ୍ଣ ଭୁଲି
ସିଏ ଆଉ ଗୋଟେ ହିସାବ ହେଇଯିବ। ହଁ, ତେଣୁ ଇଏ ଗଲା ପଇସା। ତେଣୁ ଇଏ ଯଦି ପଇସା ଆମର ଏଠି ଯଦି କଟୁଛି, ତାହେଲେ ନିଶ୍ଚିତ ଭାବରେ ଆମେ ଯୋଉଟା ଖୁସି ହେଉଥିଲୁ ଯେ ଆମର 69,000ରୁ ଆମର ଲକ୍ଷେ ଚଉରାଶୀ ହେଲା, ସିଏ ବର୍ତ୍ତମାନ ଗୋଟେ ନିଶ୍ଚିତ ଭାବରେ ଗୋଟେ 2020 ବେଳକୁ ଆମେ ଦେଖିବା।
କୋଟି, ହଁ।
ଆଉ ଗୋଟେ କଥା ଉଠେଇଲେ, ଯେଉଁ ଅର୍ଥ କମିଶନର ସୁପାରିଶକୁ କାଣ୍ଟଛାଟ କରିବା ବା କେଉଁଠି ପରିବର୍ତ୍ତନ କରିବା, ନିଶ୍ଚିତ ଭାବରେ ଯେତେବେଳେ ଅର୍ଥ କମିଶନକୁ ଆପଣ ଆକ୍ସେପ୍ଟ କରିଛନ୍ତି, ସେଇ ସର୍ତ୍ତ ଅନୁସାରେ ଯିବା କଥା। କିନ୍ତୁ ଯଦି ଆଡ଼ିସନାଲ କେଉଁଠି ଆପଣ କଣ୍ଡିସନ ଦେଇଦେଲେ, ଯଦି ଯେଉଁ କଥା ଆପଣ ଉଲ୍ଲେଖ କଲେ, ଯେଉଁ ଗ୍ରାମାଞ୍ଚଳ ଯୋଉ ଗ୍ରାଣ୍ଟ କଥା, ପଞ୍ଚାୟତରାଜ ପଞ୍ଚାୟତ ସହର ବିଷୟ ବିକାଶ ଏବଂ ଗ୍ରାମ ପଞ୍ଚାୟତ ମାନଙ୍କୁ ଗ୍ରାଣ୍ଟ, ସେଇ ଗ୍ରାଣ୍ଟ ବାବଦରେ କିଛି ନୂଆ ସର୍ତ୍ତ ରଖିଛନ୍ତି।
ପଞ୍ଚାୟତରାଜ ମନ୍ତ୍ରଣାଳୟ ଏବଂ ସହର ବିକାଶ ମନ୍ତ୍ରଣାଳୟ।
ଅବଶ୍ୟ ନୂଆ ସର୍ତ୍ତ ଯେଉଁଗୁଡ଼ିକ ରଖିଥିଲେ, ତାକୁ ମଧ୍ୟ ରାଜ୍ୟ ସରକାର ପାଳନ କରିକିରି ଚିଠି ଦେଇସାରିଛନ୍ତି ଯେ ଆମେ ଏଇ ଯେଉଁ ସର୍ତ୍ତ, ଆପଣ ନୂଆ ସର୍ତ୍ତ କରିବା କଥା ନୁହେଁ, କାରଣ ଅର୍ଥ କମିଶନର ଯେଉଁ ସର୍ତ୍ତ ଅଛି ସେତିକି ହିଁ ରହିବା କଥା। ଯଦି ବି ହେଲା ନୂଆ ସର୍ତ୍ତ, ତାକୁ ବି ମଧ୍ୟ ପାଳନ କରିକି ରାଜ୍ୟ ସରକାର ଯାହା ଉଲ୍ଲେଖ ଅଛି ଯେ ସେମାନେ ଚିଠି ଦେଇଛନ୍ତି ଯେ ଆପଣଙ୍କର ନୂଆ ସର୍ତ୍ତକୁ ମଧ୍ୟ ଆମେ ପାଳନ କରିଛୁ, ତେଣୁ ଆପଣ ଏଇ ଯେଉଁ ପଇସା ବାକି ରଖିଛନ୍ତି, ଅବଶ୍ୟ ପଞ୍ଚାୟତ ଗ୍ରାଣ୍ଟରେ ରଖିନାହାନ୍ତି, କେବଳ ସହରାଞ୍ଚଳ ସହରାଞ୍ଚଳ ଆଉ ପରଫର୍ମାନ୍ସ ଗ୍ରାଣ୍ଟ, ବେସିକ୍ ଗ୍ରାଣ୍ଟ, ଯେଉଁ ସହରାଞ୍ଚଳର ବେସିକ୍ ଗ୍ରାଣ୍ଟ ଆଉ ପରଫର୍ମାନ୍ସ ଗ୍ରାଣ୍ଟ, ତେଣୁ ଏଇ ଦୁଇଟାର ଯେଉଁ ରଖିଛନ୍ତି ପଇସା ବାକି, ସେଇଟାକୁ ଦେଇଦେବା କଥା।
ତାକୁ ଦେଇଦିଅନ୍ତୁ। ସହରାଞ୍ଚଳ ଗ୍ରାଣ୍ଟ ରଖାହେଇଛି। ଗ୍ରାଣ୍ଟରେ, ହଁ।
ତେଣୁ ନୂଆ ସର୍ତ୍ତ ସେମାନେ ରାଜ୍ୟ ସରକାର ପାଳନ କରିସାରିଛନ୍ତି। କିନ୍ତୁ ସବୁଠାରୁ ଯେଉଁଟା ମ୍ୟାଟର ଅଫ୍ କନସର୍ନ, ସବୁଠାରୁ ଯେଉଁଟା ଅଧିକ ଚିନ୍ତାଜନକ ବିଷୟ ଏ ସମସ୍ତ ଜିନିଷ ଭିତରେ, ସିଏ ହେଉଛି ଆମର ବିପର୍ଯ୍ୟୟ ପାଣ୍ଠି କଥା। ଆଉ ଓଡ଼ିଶାରେ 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 ବାରମ୍ବାର ବିପର୍ଯ୍ୟୟ ଘଟୁଛି।
ହଁ, ବିପର୍ଯ୍ୟୟ ପାଣ୍ଠି ଯିବି, ବିପର୍ଯ୍ୟୟ ପାଣ୍ଠି ଯିବି।
ବିପର୍ଯ୍ୟୟ ପାଣ୍ଠିକୁ ଯୋଉ ଥିଲା 90-10ର ସେୟାର, ତାକୁ ଯୋଉ ବର୍ତ୍ତମାନ
ମୁଁ ବିପର୍ଯ୍ୟୟ ପାଣ୍ଠି ବିଷୟରେ ଯିବି, ନିଶ୍ଚିତ ଭାବରେ ମୁଁ ସେ ଦିଗକୁ ଯିବି। କିନ୍ତୁ ଯୋଉ ଚତୁର୍ଦ୍ଦଶ ଅର୍ଥ କମିଶନ ଆପଣ ଦେଖୁଛନ୍ତି, ଯୋଉ ସର୍ତ୍ତ ଥିଲା ତାକୁ କେନ୍ଦ୍ର ସରକାର ଏଇ ସର୍ତ୍ତକୁ
ନାଇଁ, ସେଇ ଯୋଉ ଏଇ ଯୋଉ ଚତୁର୍ଥ ବିପର୍ଯ୍ୟୟ ପାଣ୍ଠି ହେଉଛି ସେଇ ଚତୁର୍ଦ୍ଦଶ ଅର୍ଥ କମିଶନ।
ବିଗତ କମିଶନ ମାନଙ୍କର ଯୋଉ ସର୍ତ୍ତକୁ କେତେ ଦୂର ନା ଏହା ପ୍ରଥମ ଆପଣ ଅନୁଭବ କରୁଛନ୍ତି, ତାଙ୍କର ନିଜ ସର୍ତ୍ତ ପୁରଉଛନ୍ତି କେନ୍ଦ୍ର ସରକାର?
ନାଇଁ, ଏଇ ଯୋଉ ଯଦି କିଛି ଗୋଟେ ଜିନିଷର ଡେଭଲପମେଣ୍ଟ ପାଇଁ ନୂଆ ସର୍ତ୍ତ ଆସିଲା, କିଛି ଖରାପ କଥା ନୁହେଁ। କିନ୍ତୁ ତାକୁ ଯଦି ଆମେ ପାଳନ କରିସାରିଛୁ ଏବଂ ତା ସତ୍ତ୍ୱେ ମଧ୍ୟ ପଇସା ମିଳୁନି ଆମକୁ, ସେଇଟା ଆସିଯିବ।
ମିଳୁନି, ପୁଣି ପଞ୍ଚଦଶ ଅର୍ଥ କମିଶନ ଆସି ଯାଉଛି, ନୂଆ ହିସାବ ଆସି ଯାଉଛି।
ତେଣୁ ନ୍ୟାଚୁରାଲି
ନିଶ୍ଚିତ ଭାବରେ ସେ ଶ୍ରୀଯୁକ୍ତ ମଲ୍ଲିକ।
ନାଇଁ, ଶୁଣ, ମୁଁ ପରା କହିଲି, ଏଇ ଯୋଉଟା ଯୋଉ ଅର୍ଥ ବର୍ତ୍ତମାନ ଅର୍ଥମନ୍ତ୍ରୀ ଦେଇଛନ୍ତି ଯୋଉ
ନାଇଁ, ଆପଣ ଯୋଉ କହୁଛନ୍ତି ଅଧିକ ଅର୍ଥ, ଅଧିକ ଅର୍ଥ, ହୁଏତ ତ୍ରୟୋଦଶ ଅର୍ଥ କମିଶନ ତୁଳନା ଅଧିକ ଆସିପାରେ, କିନ୍ତୁ ଯୋଉ ହିସାବ ଦେଇଥିଲେ ସେ ହିସାବରେ କମି ଯାଉଛି।
ନାଇଁ, ଶୁଣନ୍ତୁ, ଏଇ ଯୋଉଟା କହିଲେ ଶୁଣନ୍ତୁ, ହଁ, ବେଶ, ପ୍ରପୋଜାଲ ଆକ୍ଚୁଆଲ ମୁଁ କଣ, ଶୁଣ,
ମାନେ ଗୋଟେ ହଉଛି ପ୍ରପୋଜାଲ, ଗୋଟେ ହଉଛି ଆକ୍ଚୁଆଲ।
ଆଉ ପ୍ରପୋଜାଲ ଆକ୍ଚୁଆଲ କେବେ ସମାନ ହୁଏନି ତା ଅର୍ଥ।
ତା ଭିତରେ ଯୋଉ ଡିଫରେନ୍ସ ଅଛି,
ଶୁଣନ୍ତୁ, 69,000 କୋଟି ଟଙ୍କା ସେମାନେ ଦେଇଥିଲା ବେଳେ ଆମେ ଦେବା କଥା 1,84,000 କୋଟି ଟଙ୍କା। ଏଇ ଯୋଉ 1,35,000 କୋଟି ଟଙ୍କା କହିଲେ, ସେ 1,35,000 କୋଟି ଟଙ୍କା ଆମେ କିନ୍ତୁ 2,11,510 କୋଟି ଟଙ୍କା ଦେଇଛୁ। ଯୋଉ 10 କୋଟି ଟଙ୍କା ଦେଇଛୁ, ସେ ଅର୍ଥ ଆକାରରେ 1,35,000 କୋଟି ଟଙ୍କା। କିନ୍ତୁ ରେଷ୍ଟ ଯୋଉ କାମ ଗୁଡ଼ିକ ହେଇଛି ଓଡ଼ିଶାରେ, ଓଡ଼ିଶା ବିକାଶ ପାଇଁ ଯୋଉ ରାଜପଥର ବିକାଶ ହଉ, ସେ ଯୋଉ
ଶ୍ରୀଯୁକ୍ତ ମିଶ୍ର।
ସେଇଟା ଶୁଣନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ କ'ଣ?
ଶୁଣ ହଉ ବା ପ୍ରଧାନମନ୍ତ୍ରୀ ଆବାସରେ ହଉ, ହେଲା, ସେ ତ ସେ ଆସିଛି ନା, କେନ୍ଦ୍ର ଅର୍ଥ ତ ଆସିଛି।
ଶୁଣନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଯାହା କାମ କରିବ ଅନ୍ୟାନ୍ୟ ଷ୍ଟେଟରେ ସେଇଟା।
ଆପଣ ଆଉ ଗୋଟେ କଥା ଦେଖନ୍ତୁ ଟିକେ ପ୍ଲିଜ୍, ଆପଣ ବେଳେ କହିବେ। ଆଉ ଗୋଟେ କଥା ଦେଖନ୍ତୁ, ରାଜ୍ୟ ସରକାରଙ୍କର ଆୟ କେତେ? ରାଜ୍ୟ ସରକାର 1,20,000 ଟଙ୍କାର ବଜେଟ୍, 1,35,000 କୋଟି ଟଙ୍କାର ବଜେଟ୍ କରୁଛନ୍ତି କେମିତି? ସେ ଟଙ୍କା ଆସୁଛି କୋଉଠୁ? ସେ ଟଙ୍କାକୁ କେମିତି ସରକାର ମିଟ୍ କରୁଛନ୍ତି? ସବୁ ଲୋନ୍ କରି ମିଟ୍ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ, କିନ୍ତୁ ଏଇ ଦିଗକୁ ଆପଣ ଗ୍ରହଣ କରୁନାହାନ୍ତି।
ନା, ଆଦୌ ନୁହେଁ। କୋଉଟା?
ଯୋଉ କଥା ଚତୁର୍ଦ୍ଦଶ ଯୋଉଟା ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ କହିଲେ, ଏଇ ଯୋଉ
ଶୁଣନ୍ତୁ, ସେଇଟା ମୋଟେ ଫାଇନାଲ ନୁହେଁ, କାରଣ ଗୋଟେ ଫିକ୍ସ ଥାଏ, ଆସିବ।
କିନ୍ତୁ ଯାହା କହୁଛନ୍ତି ପଞ୍ଚଦଶ ଅର୍ଥ କମିଶନ ଆସିଲେ ନୂଆ ହିସାବ ସାମ୍ନାକୁ ଆସିଯିବ।
ନାଇଁ, ପଞ୍ଚଦଶ ତ ଆହୁରି ବହୁତ ଦିନ ଅଛି।
2020କୁ ମାର୍ଚ୍ଚକୁ ଦେଖିବାକୁ ପଡ଼ିବ।
ଶୁଣନ୍ତୁ, ପଞ୍ଚଦଶ ତ ବହୁତ ଦିନ ଅଛି।
କିନ୍ତୁ ବଜେଟରେ ନାହିଁ, କିନ୍ତୁ ଆପଣ କହୁଛନ୍ତି ବଜେଟରେ ସେଇ
ନାଇଁ,
ବଜେଟରେ ନାହିଁ, ବଜେଟରେ ନାହିଁ।
ବ୍ୟବସ୍ଥା ନାହିଁ। ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର।
ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ରେ କ'ଣ କାମ କରିବେ ସେଥିପାଇଁ ତାଙ୍କର ସେପାରେଟ୍ ବଜେଟ୍ ଅଛି। ସେମାନେ ସ୍ୱଚ୍ଛ ଭାରତ ମିଶନରେ କେତେ ପଇସା ଖର୍ଚ୍ଚ କରିବେ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କେତେ ପଇସା ଖର୍ଚ୍ଚ କରିବେ, ଏଗୁଡ଼ାକ ଯେଉଁ ସ୍କିମ୍ ଥାଏ ସେଇଟା ଅଲଗା ଜିନିଷ। ତାକୁ ୟା ଦେହରେ ପୂରେଇକିରି ଆମେ ଯଦି କହିବା ଯେ ନାଇଁ, ଆକ୍ଚୁଆଲି ଆମେ ଏତେ ପଇସା ଦେଇଛୁ ଷ୍ଟେଟ୍କୁ, ସେଇଟା ଠିକ୍ ଉତ୍ତର ନୁହେଁ।
ନାଇଁ, ସେ କଥା ତ ଆମେ କହିନୁ। ଷ୍ଟେଟକୁ ଅର୍ଥ ଆକାରରେ ଏତିକି ଦିଆହେଇଛି, ଏତିକି ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କର ଖର୍ଚ୍ଚ ହେଇଛି।
ଆମର କହିବା କଥା, ହଁ, ଆମର କହିବା କଥା ନାଇଁ, ମୁଁ ବୁଝିଲି। ମୁଁ କହିଲା ବେଳେ ଆପଣ ଟିକେ ମୋ ଉତ୍ତର ରଖିବାକୁ ଦିଅନ୍ତୁ। ମୋ କହିବା କଥା ଯେ ଆପଣଙ୍କର ଡିଜାଷ୍ଟର ଫଣ୍ଡ ହଉ, ଆମେ ବାରମ୍ବାର ମାଗି ଆସିଛୁ ଯେ ଓଡ଼ିଶା ଗୋଟେ ମାନେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍। ଆମର ଏଠି ପ୍ରତ୍ୟେକ 2 ବର୍ଷରେ ଗୋଟାଏ ଥର ବଡ଼ ଡିଜାଷ୍ଟର ହେଉଛି। ସେ ବଡ଼ ଡିଜାଷ୍ଟର ହେଲା ବେଳକୁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହେଉଛି, ଯେତିକି ସରକାରୀ ଏଷ୍ଟାବ୍ଲିଶମେଣ୍ଟରେ ଲସ୍ ହେଉଛି, ତାକୁ ମିଟ୍ କରିବା ପାଇଁ ଯେଉଁଟା ନର୍ମାଲ ବଜେଟ୍ ଥାଏ ସେ ନର୍ମାଲ ବଜେଟ୍ ଏନଫ୍ ନୁହେଁ। ତେଣୁକରି ଆମେ ବାରମ୍ବାର କହି ଆସିଛୁ ଯେ ଓଡ଼ିଶାର ଏଇଟା ଗୋଟେ ନ୍ୟାଯ୍ୟ ଦାବି ଯେ ଯେହେତୁ ଆମେ ଗୋଟେ ଆକ୍ସିଡେଣ୍ଟ ମାନେ cyclone prone, flood prone, disaster prone state, ଆମକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆଯାଉ, ସୋ that ଆମର ଗୋଟେ ଅଧିକା ଅର୍ଥ ରହିବ, ଆମେ ଯେତିକି ଦିନ ଭିତରେ ଲୋକଙ୍କର କାମ କରିକି ଦେଇପାରିବା କଥା ଆମେ ତାକୁ ଇମିଡ଼ିଏଟଲି ଆରମ୍ଭ କରିକି ଦେଇପାରିବୁ। ଆଚ୍ଛା, ସେଇଟା ତ ଇଭେନ୍ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା 2015 ଇଲେକ୍ସନରେ ବି ସେମାନେ କହିଥିଲେ ଯେ ଆମେ କେନ୍ଦ୍ରରେ ସରକାରକୁ ଆସିଲେ ଏଇଟାକୁ କରିବୁ, ତ କଲେ ନାହିଁ।
ବରଂ କମେଇ ଦେଇଛି। ଯଦି ଆମେ ତଥ୍ୟକୁ ଯିବା,
ଆହୁରି ତଥ୍ୟକୁ ଗଲେ ଆହୁରି
ଯୋଉ ତଥ୍ୟ ଅନୁସାରେ 2015-16ରୁ 19-20 ମଧ୍ୟରେ ସୁପାରିଶ ଅନୁଯାୟୀ 3718 କୋଟି ଟଙ୍କା ମିଳିବା କଥା, କିନ୍ତୁ ରାଜ୍ୟକୁ 3097 କୋଟି ଟଙ୍କା ମିଳିଛି। ଏ ପର୍ଯ୍ୟନ୍ତ 621 କୋଟି ଟଙ୍କା କମ୍ ମିଳିଛି। ସେ ଦିଗକୁ ଯଦି ଆମେ ହିସାବକୁ ନେବା,
ତେଣୁ 621 କୋଟି ଟଙ୍କା ଯେତେବେଳେ କମିଯାଉଛି ଗୋଟେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍ର, ସେଇଟାକୁ ନିଶ୍ଚିତ ଭାବରେ ଆମେ କହିବା ଯେ କେନ୍ଦ୍ର ସରକାର ସେଟାକୁ ଅଣଦେଖା କଲେ ସେ ରାଜ୍ୟକୁ। ଏଇଟା ଗୋଟେ ନିହାତି ଲେଜିଟିମେଟ୍ ଡିମାଣ୍ଡ। ଇଏ ଡିମାଣ୍ଡ ଉପରେ ତାଙ୍କର ବହୁତ ଅଧିକା ଗୁରୁତ୍ୱର ସହିତ ବିଚାର କରିବା ନିହାତି ଜରୁରୀ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ କୁହାଯାଉଛି ଯେ ଆମେ ଓଡ଼ିଶା ପାଇଁ ଏତେ କିଛି କରୁଛୁ, ମୋ କହିବା କଥା ଯେ
ଶ୍ରୀଯୁକ୍ତ ମଲ୍ଲିକ ଯୋଉ ବାରମ୍ବାର ଗୋଟେ କଥା କହୁଛନ୍ତି, ଆମେ ଅନ୍ୟ ବାଟରେ ଅର୍ଥ ଦେଇଛୁ, ଏପଟୁ କମିଲେ ବି ଅନ୍ୟ
ବାଟ ଦେଖନ୍ତୁ, ଅନ୍ୟ ବାଟ ଦେଖନ୍ତୁ। ଷ୍ଟେଟ୍ର ଯୋଉଟା ରେଭିନ୍ୟୁ, ଯୋଉଟା କି ଆମର ରେଲୱେରୁ ଯେତିକି ଆମେ ରେଭିନ୍ୟୁ ପାଉଥିଲୁ, ଆମେ 20,000 କୋଟି ଟଙ୍କା ଦେବୁ, ସେ 187 କୋଟି ଟଙ୍କା ଆମକୁ ଦେବେ, ସେ ବାକି ତକ ପଇସା ସେଣ୍ଟ୍ରାଲ ଫଣ୍ଡକୁ ପଳେଇଲା। ଆମର ଦେଖନ୍ତୁ ସୀତାପଲ୍ଲୀ ହଉ, ନରାଲା ହଉ, ଏଗୁଡ଼ାକରେ ଓଡ଼ିଶାକୁ ଅଣଦେଖା କରାଗଲା। ଯେଉଁ ୱାଗନ ଫ୍ୟାକ୍ଟ୍ରି, ଇଏ ସେ ମେଣ୍ଟେନାନ୍ସ ୟୁନିଟ୍ ଯାହା ବି, ସେଇଟା ଓଡ଼ିଶା ପାଇଁ ଗୋଟେ ଆଡିସନାଲ ରେଭିନ୍ୟୁ ସୋର୍ସ ହେଇଥାନ୍ତା। ଆମର ଯେଉଁ ଆଇକନିକ୍ ଟୁରିଜିମ୍ ଡେଷ୍ଟିନେସନରେ ଏବେ ବହୁତ କମ୍ ଦିନ ତଳେ ଆପଣ ଦେଖିଥିବେ, ଓଡ଼ିଶାର ଏତେ ୱାର୍ଲଡ ହେରିଟେଜ୍ ସାଇଟ୍ କୋଣାର୍କ ମନ୍ଦିର ହଉ, ପୁରୀର ମନ୍ଦିର ହଉ, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଯେଉଁଗୁଡ଼ାକ କି ଆକ୍ଚୁଆଲି ଡେଭଲପ୍ କଲେ ଓଡ଼ିଶାର ବି ବହୁତ ଭଲ ହେବ, ଆକ୍ଚୁଆଲି ଇଣ୍ଡିଆର ବି ବହୁତ ଅଧିକା ଟୁରିଜିମ୍ ରେଭିନ୍ୟୁ ଆସିବ, ତାକୁ ପୁରା କମ୍ପ୍ଲିଟଲି ଅଣଦେଖା କରାଗଲା। ସୋ କେତେଟା ଜାଗାରେ ତ ଓଡ଼ିଶା ଆଉ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଫିଲ୍ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଓଡ଼ିଶାକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଉନାହାନ୍ତି।
ଓକେ, ନିଶ୍ଚିତ ଭାବରେ ଜଣାପଡୁଛି ଗୋଟାଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଯୋଉ ଆସୁଛି, ଏଇଟା ଯାହା ଶ୍ରୀଯୁକ୍ତ ମଲ୍ଲିକ।
ନାଇଁ, ମୁଁ ଏ ଯେଉଁ ଆଇକନିକ୍ ହେରିଟେଜ୍ କଥା କହିଲେ, ସେଟା ତ ବିଷୟରେ ତ ବହୁତ ଆଲୋଚନା ହେଇସାରିଛି ଏବଂ ସେ ଆଲୋଚନାର ନିର୍ଯାସ ଏହା ବାହାରିଛି ଯେ ଯଥା ସମୟରେ ଠିକ୍ ସମୟରେ ସରକାରଙ୍କ ପ୍ରସ୍ତାବ କେନ୍ଦ୍ର, ରାଜ୍ୟ ସରକାର ପ୍ରସ୍ତାବ କେନ୍ଦ୍ର ସରକାର ପାଖରେ ପହଞ୍ଚି ପାରିଲାନି। କେନ୍ଦ୍ର ସରକାର ସେ ବିଷୟରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ପାର୍ଲାମେଣ୍ଟରେ ମଧ୍ୟ ଏକଥା ଉଠି ସାରିଛି, ଓଡ଼ିଶାର ସାଂସଦମାନେ ଉଠେଇଛନ୍ତି। ତେଣୁ ସେଇଟା ଯଦି ଆମେ ଠିକ୍ ସମୟରେ ଦେବାନି, ତେଣୁ ସେ ହେଇପାରିନି। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ନା ଦିଆଯାଇଛି, କେନ୍ଦ୍ର ସରକାର ତ ଉତ୍ତର ଦେଲେ ସେଇଆ, ଆମେ କାହାକୁ ବିଶ୍ୱାସ କରିବା? ନାଇଁ, ଆମେ କହୁନାହାନ୍ତି ଆପଣ, ଆମେ କାହାକୁ ବିଶ୍ୱାସ କରିବା?
କେତିକି ଦିନ ଟାଇମ ଦିଆଯାଇଥିଲା ପ୍ରିପାରେସନ ପାଇଁ, ଅନ୍ୟ ଜାଗା ଗୁଡାକ କେତିକି ସମୟ ପାଇଲେ, ଓଡ଼ିଶା କେତିକି ସମୟ ପାଇଲା?
ସିଏ ତ ମନା କଲେ ନା। ଆପଣଙ୍କର ଯୋଉ ଯେତେବେଳେ ଏଇଟା ପାର୍ଲାମେଣ୍ଟରେ ଉଠିଲା, ପାର୍ଲାମେଣ୍ଟରେ ମନ୍ତ୍ରୀ ଯେତେବେଳେ ଉତ୍ତର ରଖିଲେ, ସେତେବେଳେ ଆପଣଙ୍କର ସେ ଉତ୍ତର ପରେ ଆଉ ଆପଣଙ୍କର କିଛି ତ ପାର୍ଲାମେଣ୍ଟରେ ସାଂସଦମାନେ ତ ଆଉ କିଛି କହିନାହାନ୍ତି।
ନାଇଁ, ତା ଉପରେ କଣ୍ଟିନ୍ୟୁଅସ ଫାଇଟ୍ ଜାରି ଅଛି। ତାପରେ ଆମେ ଲେଟର ବି ଆମେ ଇମିଡିଏଟଲି ତାପରେ ଲେଟର ମୁଖ୍ୟମନ୍ତ୍ରୀ ତା ଉପରେ ରିକ୍ୱେଷ୍ଟ ବି କରିଛନ୍ତି।
ପଠେଇଛୁ, ଆଉଟ ଅଫ ପାର୍ଲାମେଣ୍ଟ। ଆମେ ମଧ୍ୟ କହିସାରିଛୁ, ଆମେ ମଧ୍ୟ କହିଛୁ କରାଯାଉ, ହଁ, ସେଇଟା ହେଇଛି, ଏ ସବୁ ହେଇଛି, ଆମେ କଣ ମନା କରୁଛୁ? ଏ ସବୁ ହେଇଛି, କିନ୍ତୁ ଆଉଟ ଅଫ ପାର୍ଲାମେଣ୍ଟ ହଉଛି। କିନ୍ତୁ ପାର୍ଲାମେଣ୍ଟରେ ଯୋଉ ଉତ୍ତରଟି ଆସିଲା, ଆମେ ତ ଆଜି ତ ଆପଣଙ୍କର ଯୋଉ ଉତ୍ତରଟି
ଦିଟା ମେଥଡ ଅଛି। ଆପଣ ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ ପଚାରିଲେ, ଯିଏ ରେସ୍ପେକ୍ଟିଭ ମିନିଷ୍ଟର ସେ ତାର ଉତ୍ତର ରଖିବେ। ସେ ଉତ୍ତର ଉପରେ ତାପରେ ଯେତିକି ଆମର କମ୍ୟୁନିକେସନ ହୁଏ, ସେଟା ଡକୁମେଣ୍ଟାରୀ କମ୍ୟୁନିକେସନ ହୁଏ। ସୋ ସେଇଟା ତାର ପ୍ରୋସେସ ଅଲଗା, ଆମେ ସେଇ ପ୍ରୋସେସରେ ଯାଉଛୁ, କେନ୍ଦ୍ର ସରକାର ଯେଉଁ ପ୍ରୋସେସ ତିଆରି କରିଛନ୍ତି। କିନ୍ତୁ ମୋ କହିବା କଥା ଯେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଫିଲ୍ କରୁଛନ୍ତି ଯେ ଯେତେବେଳେ ଆମର ଯେତିକି ରେଭିନ୍ୟୁ କଲେକ୍ସନ କରୁଥିଲୁ ଆମେ ଯେଉଁ ଯେଉଁ ଜିନିଷରୁ, ସେଗୁଡ଼ାକ ଆମ ହାତରୁ ନେଇ ଦିଆଯାଉଛି। ଯେଉଁଠୁ ଆମେ ରେଭିନ୍ୟୁ କମେଇ ପାରିବୁ ତାକୁ ବନ୍ଦ କରିଦିଆଯାଉଛି। ତାପରେ ଯେତିକି ଅନୁଦାନ ରହିବା କଥା ସେତିକି ଅନୁଦାନ ଠିକ୍ ସମୟରେ ସେ ପଇସା ଆସି ପହଞ୍ଚୁନି। ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଯଦି ମାର୍ଚ୍ଚ ମାସରେ ଆପଣଙ୍କର ଗୋଟେ ମାନେ କେନ୍ଦ୍ରୀୟ ଅନୁଦାନ ଆସିକିରି ପହଞ୍ଚିଲା, ତାକୁ ଆପଣ କ'ଣ କରିବେ? ତାକୁ ଖର୍ଚ୍ଚ କେମିତି କରିବେ? ଆମର ସିନା ଏପ୍ରିଲ ମାସରେ ଆସିଲେ ଆମ ହାତରେ ଗୋଟେ ବର୍ଷ ରହିଲା। ସେଇଥିପାଇଁ ଆପଣ ଯେତେବେଳେ କହିଲେ ଯେ 19-20 ଫ୍ଲୁଇଡ୍ ଅବସ୍ଥାରେ ଅଛି, ଫ୍ଲୁଇଡ୍ ଅବସ୍ଥାରେ ନାହିଁ। 19-20 ଫାଇନାନ୍ସିଆଲ ଇୟରର ଗୋଟେ କ୍ୱାର୍ଟର ସରିଗଲାଣି। ଯେଉଁ କ୍ୱାର୍ଟରଲି ଫଣ୍ଡିଂ ଆସିବା କଥା ଇନଷ୍ଟଲମେଣ୍ଟ ହିସାବରେ, ସେ ଇନଷ୍ଟଲମେଣ୍ଟଟା ଆସିନି ଆମର। ସୋ କ୍ୱାର୍ଟରଲି ଯଦି ଇନଷ୍ଟଲମେଣ୍ଟ ନ ଆସିଲା, ଆମେ ଯାହା ବି ପ୍ଲାନ୍ କରୁଛୁ ସେ ପଇସାକୁ ଖର୍ଚ୍ଚ କରିବା ପାଇଁ ଲୋକମାନଙ୍କର ଲୋକାଭିମୁଖୀ ପ୍ରୋଜେକ୍ଟରେ, ସେ ପ୍ରୋଜେକ୍ଟରେ ସେ ପଇସା ଆମେ ପେମେଣ୍ଟ କରିପାରୁନୁ, ଆମେ ତାକୁ ଖର୍ଚ୍ଚ କରିପାରୁନୁ। ଲାଷ୍ଟ କ୍ୱାର୍ଟରରେ ଯଦି ଆପଣ ହଠାତ୍ ଆଣିକି କିଛିଟା ପଇସା ଦେଇଦେଲେ, ସେ ପଇସା ରହିଯିବ, କାହିଁକିନା ତାକୁ ଆଉ ଖର୍ଚ୍ଚ କରିବାକୁ ସମୟ ବି ନାହିଁ ରାଜ୍ୟ ସରକାରଙ୍କ ହାତରେ।
ସେ ବିଷୟରେ ଯିବି ଶ୍ରୀଯୁକ୍ତ ଶତପଥୀ ଆପଣଙ୍କୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା।
ବ୍ରେକ୍ ପରେ ଭ୍ୟୁଜ୍ ଟୁନାଇଟ୍ରେ ପୁଣି ଆଲୋଚନାକୁ ସ୍ୱାଗତ କରୁଛି। ସିଧାସଳଖ ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ପାଖକୁ। ଯେଉଁ କଥା ଆପଣ କହୁଛନ୍ତି, ବିପର୍ଯ୍ୟୟ ପାଣ୍ଠିକୁ ନେଇ ଆମେ ଆଲୋଚନା କରୁଛେ। 2015-16ରୁ 2019-20 ଆର୍ଥିକ ବର୍ଷ ମଧ୍ୟରେ 3718 କୋଟି ଟଙ୍କାର ଅନୁଦାନ ସୁପାରିଶ କରାଯାଇଥିଲା। ତନ୍ମଧ୍ୟରୁ 2015-16ରୁ 18-19 ମଧ୍ୟରେ 2900 କୋଟି ଟଙ୍କା ଥିବାବେଳେ କେନ୍ଦ୍ର ସରକାର 2545 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ପ୍ରାୟ 355 କୋଟି ଟଙ୍କା କମ୍ ମିଳିଛି। ଏବଂ ଯଦି 2019-20କୁ ହିସାବକୁ ନେବା ଆମେ ଯଦି, କେନ୍ଦ୍ରୀୟ ଅଂଶ 818 କୋଟି ଟଙ୍କା ଥିବାବେଳେ 552 କୋଟି ଟଙ୍କା ମିଳିଛି। ଯେଉଁ କଥା ଭରଦ୍ୱାଜ ମିଶ୍ର କହିଲେ, ଶେଷ ମୁହୂର୍ତ୍ତରେ ଅର୍ଥ ଆସିଲେ କେତେ ଦୂର ତା ବାସ୍ତବ ରୂପ ନେଇପାରିବ?
ମୁଁ ତ ବୁଝେଇ ଦେଉଛି ଗୋଟେ କଥା। ପ୍ରଥମରୁ ଆମେ ସ୍ୱୀକାର କରିବା ଯେ ଆମର ତ ଗୋଟେ ପ୍ରକୃତରେ ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଏଥିରେ କିଛି ଆମର ମାନେ ସ୍ୱୀକାର୍ଯ୍ୟ, ଏଇଟା ସମସ୍ତେ ତାକୁ ସ୍ୱୀକାର କରୁଛନ୍ତି। ଆମେ ମଧ୍ୟ ବାରମ୍ବାର ଏ କଥା ମଧ୍ୟ କେନ୍ଦ୍ରରେ ଉଠେଇଛୁ ଯେ ଆମକୁ ଅଧିକ ସାହାଯ୍ୟ ଦିଅ। ଏବଂ କେନ୍ଦ୍ର ଯଦି ଅଧିକା ସାହାଯ୍ୟ ନ ଦେଉଛି, ସେତେବେଳେ ସେ UPA ସରକାର ଥାଉ ବା NDA ସରକାର ଥାଉ, ସବୁବେଳେ ଆମେ ମଧ୍ୟ ଆମ ଦଳ ତରଫରୁ ମଧ୍ୟ, ରାଜ୍ୟ ୟୁନିଟ୍ ତରଫରୁ ମଧ୍ୟ ଆମେ ତାର ପ୍ରତିବାଦ କରୁଛୁ ବା ତାକୁ ସରକାରଙ୍କ ପାଖରେ ଦାବି କରି ଆସୁଛୁ। କିନ୍ତୁ ଆଉ ଗୋଟେ କଥା ଆମେ ଜାଣିବା, ଏଇଟା ଗୋଟେ ଯେଉଁ କ୍ୱାର୍ଟରଲି ଯେଉଁ ଆସେ, ସେ କ୍ୱାର୍ଟରଲି କୌଣସି ସରକାର ଥିଲାବେଳେ କୌଣସି ବର୍ଷ ଦେଖିବେ ଆପଣ, ଠିକ୍ ସମୟରେ ସାହାଯ୍ୟ ଆସେ ନାହିଁ। ଏକୁ ମଧ୍ୟ ଆମେ ସ୍ୱୀକାର କରିବା।
ମାନେ କୌଣସି ସମୟରେ ଆଜି ପର୍ଯ୍ୟନ୍ତ ଆସିନାହିଁ।
ଆସିନାହିଁ ମାନେ ନାଇଁ, ଶୁଣନ୍ତୁ, ମୁଁ ଟିକେ ଯାଉଛି।
ଶ୍ରୀଯୁକ୍ତ ଶତପଥୀ, ଯିବି, ଆପଣଙ୍କ ପାଖକୁ ଯିବି।
ଟିକେ କହିଦିଏ, ଆଉ ଗୋଟେ ଖାଲି କହିଦିଏ, ଗୋଟେ କହିଦିଏ, କେବେ ଆସେ ନାହିଁ। ହେଲା, ତେଣୁ ସେ ଟିକେ ଏପଟ ସେପଟ ନିଶ୍ଚିତ ଭାବେ ହୁଏ, କିନ୍ତୁ ସେଇଟା ଯଦି ଅଧିକ ଭାବେ ଏଠି ହେଇଛି, ସେ ସାହାଯ୍ୟ ଆସିବ। ଆଉ ଗୋଟେ ବଡ଼ କଥା ହେଉଛି, ଏଇ ବିପର୍ଯ୍ୟୟ ପାଣ୍ଠିରେ ଯେଉଁ ଆସେ ସାହାଯ୍ୟ, ତା ଭିତରୁ ଅଧିକାଂଶ ଅର୍ଥ, ଅଧିକାଂଶ ପ୍ରାୟତଃ ସେ ସବୁଗୁଡ଼ାକ କ୍ୟାରି ଫରୱାର୍ଡ଼ ହୁଏ ଟୁ ନେକ୍ସଟ ଇୟର। ହେଲା, ଖର୍ଚ୍ଚ ନହେଲା ସେ ତାକୁ ଧରାଯାଉ କେତେ ଗୁଡ଼ିଏ ଭେରି ଫ୍ୟୁ।
ଆପଣ ବିଧି ବ୍ୟବସ୍ଥା କହୁଛନ୍ତି ବା ଯୋଉ ବ୍ୟବସ୍ଥା ଚାଲିଛି କହୁଛନ୍ତି, ବାସ୍ତବତା କେତେ ଦୂର ଶ୍ରୀଯୁକ୍ତ ଶତପଥୀ?
ମୁଁ ଆକ୍ଚୁଆଲି ଯେଉଁ 621 କୋଟି ଟଙ୍କା କମିଗଲା, ଏଥିରେ ମୁଁ ବିଶେଷ ଭାବରେ ଚିନ୍ତିତ ନୁହଁ। ମୁଁ ବେଶୀ ଚିନ୍ତିତ ହେଉଛି ଯେଉଁ ବିପର୍ଯ୍ୟୟ ପାଣ୍ଠିର ଯେଉଁ ଚତୁର୍ଥ ଅର୍ଥ କମିଶନର ଯେଉଁ ସର୍ତ୍ତାବଳୀ, ତାକୁ ବଦଳେଇ ଦେବା, ସେଇଟା ପାଇଁ ମୁଁ ବେଶୀ I am concern. କାହିଁକି ନା ବିପର୍ଯ୍ୟୟ ପାଣ୍ଠିରେ ଯେଉଁ ଦେଲା ସର୍ତ୍ତାବଳୀ ଦେଲା ଚତୁର୍ଥ ଅର୍ଥ କମିଶନ, ସେଥିରେ ଥିଲା ଏଇ ଯେଉଁ ଗ୍ରାଣ୍ଟ ଆସିବ, ଏଥିରେ ହେବ ଆପଣଙ୍କର 90-10 ସେୟାରରେ, 90 ଭାଗ ଦେବ ବିପର୍ଯ୍ୟୟ ପାଣ୍ଠି ଯାହା ଖର୍ଚ୍ଚ ହେବ ତାର 90 ଭାଗ ଦେବ ସେଣ୍ଟର, 10 ଭାଗ ଦେବ ଷ୍ଟେଟ୍। ଏଇଟା ଥିଲା ସେୟାରିଂ ପାଟର୍ନ। କିନ୍ତୁ ସେଇଟାକୁ ବର୍ତ୍ତମାନ ବଦଳେଇ ଦେଇକିରି କେନ୍ଦ୍ର ସରକାର କରିଦେଲେ 75-25। ତାମାନେ 75 ଦେବ କେନ୍ଦ୍ର, 25 ଦେବ ରାଜ୍ୟ। ଏଇ ଯେଉଁ ବଦଳେଇ ଦେଲେ, ଏଇଟା ବିପଜ୍ଜନକ। କାହିଁକି ନା ଯେଉଁ 90-10 ଯେଉଁ ସେୟାର, ତାକୁ କହିଲେ ଯେତେବେଳେ ରାଜ୍ୟ ତାକୁ ପ୍ରୋଟେଷ୍ଟ କଲା ଯେ ଏଇଟା ହେଉଛି ତ ଚତୁର୍ଦ୍ଦଶ ଅର୍ଥ କମିଶନର ସେୟାରିଂ ସର୍ତ୍ତ, ତମେ କାହିଁ ତାକୁ ବଦଳେଇଲ, ସେତେବେଳେ କହିଲେ କେନ୍ଦ୍ର ସରକାର ଗୋଟେ ତାଙ୍କର ଯେଉଁ ଏକ୍ସପ୍ଲାନେଟରୀ ଯେଉଁ ମେମୋରାଣ୍ଡମରେ ଉଲ୍ଲେଖ କଲେ କେନ୍ଦ୍ର ସରକାର ଯେ ଏଇଟା GST ଲାଗୁ ପର୍ଯ୍ୟନ୍ତ ଆମେ 75-25 ଲଗେଇବୁ, ତା ପରଠୁ ଏଇଟା 90-10 ହେଇଯିବ। GST ଲାଗୁ ହେଲାଣି ଆପଣଙ୍କର ଜୁନ 30 ତାରିଖ 2017 ମସିହା, ଜୁଲାଇ ଫାଷ୍ଟରୁ, ଜୁନ 30 ରାତିରେ ହେଲା, 12ଟା ରାତି 12ଟାରେ ପାର୍ଲାମେଣ୍ଟ ବସିଥିଲା।
ଜୁଲାଇ।
ତେଣୁ ଯଦି 2017 ଜୁନ 30 ମଧ୍ୟରାତ୍ରରୁ ଲାଗୁ ହେଲାଣି GST, ଏପର୍ଯ୍ୟନ୍ତ କାହିଁକି ସେଟାକୁ 75-25 ରଖାଯାଇଛି? ଏବଂ ଏଇ ବର୍ଷ ମଧ୍ୟ ଯେଉଁ ଦେଇଛନ୍ତି ବିପର୍ଯ୍ୟୟ ପାଣ୍ଠିକୁ ଯେଉଁ ପଇସା, ସିଏ ମଧ୍ୟ ସେଇ 75-25ରେ ଦେଇଛନ୍ତି।
ବିଗତ ବର୍ଷରୁ ମାଇନସ୍ କରି
ମାଇନସ୍ କରିକି 75-25ରେ ଦେଇଛନ୍ତି, 90-10 ନ କରିକି।
ଶୁଣନ୍ତୁ, ମୁଁ ଗୋଟେ
ଏଇଟା ବହୁତ, ଏଇଟା ଏଇ ଯୋଉ ସର୍ତ୍ତାବଳୀକୁ ବଦଳେଇବା।
ମୁଁ ଟିକେ କହିଦିଏ, ମୁଁ ସେଇ କଥାଟା ଟିକେ ମୁଁ କହିଦିଏ ଗୋଟେ ଭାଇ।
କେନ୍ଦ୍ର ମାନିବା ବି ଦରକାର ଯେ ଯେତେବେଳେ ସେ 90-10 ବି କରୁଛନ୍ତି, 90-10ରେ ବି ଆମର ଷ୍ଟେଟ୍ର ଯେଉଁ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସ ରହେ, ସେ ମାନେ ଯେତିକି ରିହାବିଲିଟେସନ କାମ ହେଲା, ଯେତିକି ରିକନଷ୍ଟ୍ରକ୍ସନ କାମ ହେଲା, ତା ଦେହରେ ଆଡମିନିଷ୍ଟ୍ରେସନ ଖର୍ଚ୍ଚ ଯେତିକି ରହେ, ସେ ପ୍ରାୟ ଆଉ 10-15% ବଢ଼ିଯାଏ। ଯଦି 25% କରିଦିଆଗଲା, ତାମାନେ ପାଖାପାଖି ଆମେ ଅଧା ପଇସା ଦେଉଛୁ। କେନ୍ଦ୍ର ସରକାର କେବଳ 50%, 55% ଦେଉଛନ୍ତି, ବାକି ତକ ରାଜ୍ୟ ସରକାରଙ୍କର ଖର୍ଚ୍ଚ ହେଇଯାଉଛି ସେତିକି। ତେଣୁକରି 90-10ଟା ଯେତେବେଳେ ସେ GSTର ମାନେ ଏକ୍ସକ୍ୟୁଜ୍ ଦେଲେ, ସେଇଟା ଡିଜାଷ୍ଟରକୁ ଜମା ଲାଗୁ ହେବା ଉଚିତ ନୁହେଁ। କାହିଁକି ନା ଡିଜାଷ୍ଟର ସିଚୁଏସନରେ ଏକରେ ଆମର ପଇସା ଦରକାର, ଦୁଇରେ ପଇସା ଇମିଡ଼ିଏଟଲି ଦରକାର, ଆଉ ତିନି ଯେ ଆମର ସେତେବେଳକୁ ଆଡମିନିଷ୍ଟ୍ରେସନ ଏତେ ଅଧିକା ଷ୍ଟ୍ରେଚ୍ ହେଇକରି ରହେ, ଯେମିତିକି ଅନ୍ୟାନ୍ୟ ସବୁ କାମ ଅଟକେଇକରି ଇଏ କାମକୁ କରାଯାଏ। ସେ ସମୟରେ ଯଦି ଆମର ଯେତେ ଅଧିକା ଆମେ ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ ବଢ଼େଇ ଦେଲୁ, ତା ଦେହରେ ଆମେ ବାହାରୁ ଆହୁରି ଲୋକ ଆଣିବୁ, ଇଏ କରିବୁ, ସେସବୁ ପ୍ରକାର କାମ ବି କରାଯାଏ ଡିଜାଷ୍ଟର ସିଚୁଏସନରେ, ସେତେବେଳେ ତ 75-25 ଆଦୌ ବି କରିବା ଉଚିତ ନୁହଁ। ଏଇଟା ଆକ୍ଚୁଆଲି ଦୁଇ ତିନିଟା ଜାଗାରେ ଆମେ ଦେଖିଲୁଣି କେନ୍ଦ୍ର ସରକାରଙ୍କର ଯେ ସେ ଆଗ କହିବେ ଆମେ ସେସ୍ଟା ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ଲଗେଇବୁ, ତାପରେ ତାକୁ ଗଡ଼େଇ ଦେବେ, ତା ଦେହରେ ଯେତିକି ଆଡିସନାଲ ଫଣ୍ଡ ଆସିଲା ସେ ସେସ୍ରୁ ତାର କୌଣସି ହିସାବ ଦିଆଯିବନି ଯେ ସେ ସେସ୍ ପଇସା ଯେଉଁ ଆଡିସନାଲ କଲେକ୍ସନ ହେଲା ଲୋକମାନଙ୍କ ପାଖରୁ ସେଟା କୁଆଡ଼େ ଗଲା ସେ ପଇସା।
ଓକେ ହଁ ହଁ
ସୋ ଏଭଳିଆ ଗୁଡ଼ାଏ ଉଦାହରଣ ବି ଆମେ ଦେଖୁଛୁ ଯେଉଁଥିରେ କି ଗୋଟାଏ କମିଟମେଣ୍ଟ ଗୋଟାଏ, ତାପରେ କାର୍ଯ୍ୟକାରୀ ହେଲା ବେଳକୁ ସେଇଟା ଅନ୍ୟ ପ୍ରକାର ପ୍ରତିଫଳନ ହେଉଛି ତାର।
କାର୍ଯ୍ୟକାରୀ ହେଉଛି ଆଉ ଗୋଟେ। ହଁ,
ଆଉ ତା ସହିତ ମୋ କହିବା କଥା, GST ଯେତେବେଳେ ଅନ୍ୟାନ୍ୟ ଦେଶରେ ମାନେ ଇମ୍ପ୍ଲିମେଣ୍ଟେସନ ହୁଏ,
ମୁଁ ଯିବି ସେପଟକୁ, ସେଇ ଦିଗକୁ ଯିବି। ଶ୍ରୀଯୁକ୍ତ ମଲ୍ଲିକ।
ଶୁଣନ୍ତୁ, ଦିଲ୍ଲୀପ ବାବୁ କହିଲା, ମୁଁ ସେଇ କଥାଟା କହିବାକୁ ଯାଉଥିଲି। ଏଇଟା ହେଉଛି ନାଇଁ, ଟିକେ ଯାଉଛି, ସେଇ ପଏଣ୍ଟକୁ ଯାଉଛି ନା।
ନାଇଁ, କମେଣ୍ଟ ଯାହା ହଁ।
ଦିଲ୍ଲୀପ ବାବୁ କହିଲେ, ମୁଁ ସେଇ କଥା କହିବାକୁ ଯାଉଥିଲି। ଏଇଟା ପ୍ରକୃତରେ GSTକୁ ଆଖି ରହିକରି ଗୋଟେ ସାମୟିକ ଭାବେ ଏ ନିଷ୍ପତ୍ତି ନିଆହେଇଛି। ଇଏ ନାଇଁ, କହୁଛି, ଆପଣ ଶୁଣନ୍ତୁ।
କିନ୍ତୁ ତାପରେ GST ଲାଗୁ ପରେ ବି
କିନ୍ତୁ ଏଇଟା ଯେଉଁ 75 ଭାଗ 25 ଭାଗ, ସେ 75 ଭାଗରେ ଯେଉଁ ଅର୍ଥ ମିଳିବା କଥା କମିଟମେଣ୍ଟ, ସେ କମିବ ନାହିଁ। ତାପରେ ଏଇ ଯେଉଁ କଥାଟା କହୁଛନ୍ତି, ସେ ସବୁଯାକ ଭରଣା ହେବ, ଆପଣ ଅପେକ୍ଷା କରନ୍ତୁ। ଏଇ ଯେଉଁ 90-10 ଫଣ୍ଡିଂ ପ୍ୟାଟର୍ନରେ ଏଇଟା ଯେତେବେଳେ କନଭର୍ସନ୍ ହେବ, ସେତେବେଳେ ଯେଉଁ ଅଧିକା ଅର୍ଥ ଆସିବା କଥା ସେ ପୁଣି ଆସିବ।
ନାଇଁ, ନାଇଁ, ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି, ଯାହା ଅଛି ତଥ୍ୟରେ ଯାହା ଥିଲା, 2018-19 ବେଳକୁ ଯୋଉ 90-10, 90-10 ଅନୁପାତରେ ଟଙ୍କା ଦେଇଥିଲେ, କିନ୍ତୁ ଯେତେବେଳେ 2019-20 କଥା ସାମ୍ନାକୁ ଆସିଲା, 18-19 ଯୋଉ ଅର୍ଥ ଦେଇଥିଲେ 90-10 ଅନୁପାତରେ, ତାକୁ 75-25କୁ କନଭର୍ଟ କରିଦେଲେ, 19-20କୁ ସେଇ ଫର୍ମାଟ ପକେଇଦେଲେ ଏବଂ ପଇସା ମାଇନସ୍ କରିଦେଲେ।
Let us wait for that. ହଁ,
ଆପଣ ଯୋଉ କହୁଛନ୍ତି ସେଇ ଅର୍ଥ ମିଳିବ, ବାସ୍ତବରେ ହବ ନାହିଁ।
ଶୁଣନ୍ତୁ, ସେ ନିଶ୍ଚିତ ନାଇଁ,
ରୋଲ ଓଭର ଆକ୍ଚୁଆଲି
ନାଇଁ, ଅର୍ଥ ମନ୍ତ୍ରଣାଳୟ, ମୁଁ ଏଇଠି ଖାଲି ଗୋଟେ କହିଛି, ଅର୍ଥ ମନ୍ତ୍ରଣାଳୟ 11/7/2018ରେ ଚିଠି ଲେଖିକି ରାଜ୍ୟ ସରକାରଙ୍କୁ ଜଣେଇଲେ,
ଶୁଣନ୍ତୁ, ଗୋଟେ ନୁହଁ, ଶୁଣନ୍ତୁ ଟିକେ।
ହଁ ହଁ
ଚିଠି ନମ୍ବର ମଧ୍ୟ ଅଛି 13/1 FCD 2019ରେ ଚିଠି ନମ୍ବରରେ, ଯେ 75-25ରେ ଦିଆଯିବ ବୋଲି GST ଲାଗୁ ପରେ।
ହଁ, ପରେ ଯୋଉ 18-19 ଯୋଉ ଅର୍ଥ ଦିଆଯାଇଛି ତାକୁ ଆଡଜଷ୍ଟ କରାଯିବ।
ଯେତେବେଳେ ଯଦି ଏକଥା ଯଦି କହୁଛନ୍ତି ସେ, ତାହେଲେ କେମିତି ସେ ଦେବେ 90-10ରେ?
ହଁ,
ତାପରେ ଯେତେବେଳେ ଅର୍ଥ ମନ୍ତ୍ରଣାଳୟ ନିଜେ ଚିଠି ଲେଖିକିରି ରାଜ୍ୟ ସରକାରଙ୍କୁ ଜଣାଉଛି ଏକଥା।
ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି ଯୋଉଟା
ମୁଁ ସେଇ ବିଷୟ ଚାହିଁବି, ସେଇ ବିଷୟରେ ଶ୍ରୀଯୁକ୍ତ ମଲ୍ଲିକ ଯୋଉ କଥା ଶତପଥୀ କହୁଛନ୍ତି।
ନାଇଁ, ଶୁଣନ୍ତୁ, ସରକାରଙ୍କର ଯେଉଁ କମିଟମେଣ୍ଟ ଥିଲା ଯେ GST ପରେ ଦେବେ ବୋଲି, ସେ ଯେଉଁ ଭରଣା ଅର୍ଥ ଯେଉଁ ସମୟଟା, ଯେଉଁ ସମୟ ପାଇଁ GST ଆରମ୍ଭଠୁ ଯେଉଁ ପର୍ଯ୍ୟନ୍ତ ଆସିଛି, ସେ ନିଶ୍ଚିତ ଭାବେ ଦେବେ।
ହଁ,
ସେ କମିଟମେଣ୍ଟରୁ ସରକାର କେବେ ଓହରିବେ ନାହିଁ।
ଚିଠି ଯୋଉ ଆସିଛି ତାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ,
ଚିଠି ତ ଅଲରେଡି ଆସିସାରିଛି।
ଅର୍ଥ ମନ୍ତ୍ରଣାଳୟ
ଚିଠି ଆସୁଛି ଯୋଉଟା, ସେଟା 2019-20ରୁ ହୁଏତ ଲାଗୁ ହବ ନା, ଏଇଟା ଚିଠି ଆସିଛି।
ନାଇଁ,
ଇଏ ପୁରା ଆଜ୍ଞା ବ୍ୟାକଫ୍ଲିପ୍ ହେଉଛି।
ତାପରେ ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଉଛି, ଶୁଣନ୍ତୁ, ଯୋଉଟା ଭରଦ୍ୱାଜ ଟିକେ କହୁଛି, ଶୁଣନ୍ତୁ, ଟିକେ ଶୁଣନ୍ତୁ, ଯୋଉଟା ଭରଦ୍ୱାଜ ଟିକେ ମୁଁ କହିଦିଏ ଭାଇ, ଟିକେ ମତେ ଶୁଣନ୍ତୁ, ଭରଦ୍ୱାଜ ବାବୁ ଶୁଣନ୍ତୁ, ମୁଁ ସେଇ ଯୋଉ କଥାଟା ଶୁଣନ୍ତୁ, ଯୋଉ କଥାଟା କହିଲେ ଆପଣ, ମୁଁ ଆପଣଙ୍କୁ ଆଉ ଗୋଟେ ଇନଷ୍ଟାନ୍ସ ଦେଇକରି ମୁଁ ଆପଣଙ୍କୁ ମନେ ପକେଇ ଦେଉଛି।
ସେଇ ବ୍ୟାକଫ୍ଲିପ୍ ଉପରେ ଆମର ଆକ୍ଚୁଆଲି ଟିକେ କନସର୍ନ ଅଛି ନିଶ୍ଚିତ ଭାବରେ ଯେ କେନ୍ଦ୍ର ସରକାର କହୁଛନ୍ତି ଗୋଟେ କଥା, ତାପରେ କାର୍ଯ୍ୟକାରୀ କଲା ବେଳକୁ ତାର ଅନ୍ୟ ପ୍ରତିଫଳନ ଦେଖିବାକୁ ମିଳୁଛି।
ଆପଣ ଧରାଯାଉ University Grants Commission, University Grants Commission ପ୍ରତିବର୍ଷ ପ୍ରାୟ ମୋର୍ ଦାନ୍ 1000 କ୍ରୋର୍ସ ଦିଅନ୍ତି, 1000 କୋଟି ଟଙ୍କାରୁ ଅଧିକା ଦିଅନ୍ତି ଓଡ଼ିଶାକୁ, କେବଳ ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟିର ବିଲ୍ଡିଂ ପାଇଁ। ତାର ଶୁଣନ୍ତୁ, ତାର ଯେଉଁ ବିଲ୍ଡିଂ ଫଣ୍ଡ, ଯେଉଁ ଫଣ୍ଡିଂ ପ୍ୟାଟର୍ନ ହେଉଛି, ସେଥିରେ ହେଉଛି 80-20। ଆଜି ସୁଦ୍ଧା ମୁଁ ଆପଣଙ୍କୁ ପ୍ରାମାଣିକତା ସହିତ କହୁଛି, ଆଜି ସୁଦ୍ଧା ମାନେ ଆରମ୍ଭରୁ କେବଳ ଏ ସରକାର କରୁଥିଲା ତା ନୁହଁ, ଆଗରୁ ଯେଉଁ ସରକାର ମଧ୍ୟ ସେଇଆ କରିଆସିଛନ୍ତି। କେବେ ହେଲେ ରାଜ୍ୟ ସରକାର 80-20 ଫଣ୍ଡିଂ ପ୍ୟାଟର୍ନରେ ନିଜର 20% ସେୟାର ଦିଅନ୍ତି ନାହିଁ। କ'ଣ ହୁଏ ନା, ଯେଉଁ ଆସେ ଗୋଟେ ଧରାଯାଉ ବିଲ୍ଡିଂ ପାଇଁକି ଆସିଲା ଯେଉଁ ଟଙ୍କା, ତା ଦେହରେ 80-20ରେ ଫଣ୍ଡିଂ ସେଥିରେ ନିବେଶ ହେବା କଥା, ତା ହୁଏ ନାହିଁ। କିନ୍ତୁ ପ୍ଲାନିଂ ହୁଏ ଟୋଟାଲ ଉପରେ, ମାନେ 80 ପ୍ଲସ୍ 20 ମିଶିକିରି 100 ଉପରେ ପ୍ଲାନିଂ ହୁଏ। କିନ୍ତୁ ଯେତେବେଳେ ଏକ୍ଜିକ୍ୟୁଟ୍ ହୁଏ, ସେ 80% ଅର୍ଥ ଉପରେ ହୁଏ।
କିନ୍ତୁ ବିପର୍ଯ୍ୟୟ
ଶ୍ରୀଯୁକ୍ତ ମିଶ୍ର,
ୟା ଉପରେ ତ ନିଶ୍ଚିତ
ନାଇଁ, ଟିକେ କହୁ ଶୁଣନ୍ତୁ, ସେ 20% କୁଆଡ଼େ ଯାଏ?
କେସରେ ତ ଅଲଗା ନା, ଆଗ ରାଜ୍ୟ ସରକାର ଖର୍ଚ୍ଚ କରିଦେବେ,
ସିଏ
ନାଇଁ ଶୁଣନ୍ତୁ, ସେ 20% କୁଆଡ଼େ
ଟିକେ ଶ୍ରୀଯୁକ୍ତ ମିଶ୍ର,
ଆଗ ରାଜ୍ୟ ସରକାର ଖର୍ଚ୍ଚ କରି
ଯାଏ? ତାକୁ
ଓକେ,
ବିପର୍ଯ୍ୟୟ
ଆଡମିନିଷ୍ଟ୍ରେସନରେ କହନ୍ତି, ତାକୁ ଆଡମିନିଷ୍ଟ୍ରେସନରେ କହନ୍ତି।
ଶ୍ରୀଯୁକ୍ତ ମିଶ୍ର,
ନାଇଁ, ଆଡମିନିଷ୍ଟ୍ରେସନରେ କହିବାନି କେମିତି? ଆପଣ ଦେଖନ୍ତୁ, ଯେତେବେଳେ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍ ଅଛି, ସେଇଟା ତ ଆପଣଙ୍କର ମାନେ ସିଧାସଳଖ ଭାବରେ ଯାହା ବି ପ୍ରୋଜେକ୍ଟରେ ଖର୍ଚ୍ଚ ହେଉଛି, ପ୍ରୋଜେକ୍ଟର ତାର ଏଷ୍ଟିମେଟ୍, ତାର ଆକ୍ଚୁଆଲ, ତାର ଡେଲ୍ଟା ଏକ୍ସପ୍ଲାନେସନ୍, ମାନେ ଯେଉଁ ବ୍ୟବଧାନ ରହିଲା ସେ ବ୍ୟବଧାନର କ'ଣ ଏକ୍ସପ୍ଲାନେସନ୍, ସବୁତକ ପ୍ରୋଜେକ୍ଟ କମ୍ପ୍ଲିସନରେ ଦିଆଯାଏ। ତା ଦେହରେ ଯଦି ଆମେ ଦେଖିଲୁ ଯେ ଆମର ଆଡମିନିଷ୍ଟ୍ରେସନ ଖର୍ଚ୍ଚ ଏତିକି ହେଇଛି, ଆମେ ସେଟାକୁ ଦେଖେଇବୁ ନିଶ୍ଚିତ ଭାବରେ। ତା ମାନେ ନୁହେଁ ଯେ ଆମେ ଆମ ପଇସା ଖର୍ଚ୍ଚ କରିନୁ, ଆମେ ଆମ ପଇସା ଖର୍ଚ୍ଚ କରିଛୁ।
କିନ୍ତୁ ତାର ହିସାବ ଯେଉଁ ଭଳିଆ ଆକ୍ଚୁଆଲି ହେଇଛି, ସେ ଆକ୍ଚୁଆଲଟା ସେଥିରେ ଦେଖାଯାଏ ପ୍ରୋଜେକ୍ଟ କମ୍ପ୍ଲିସନ ରିପୋର୍ଟରେ। ତେଣୁକରି ସେଭଳିଆ କିଛି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା କରିନି କି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଭଳିଆ ଗୋଟେ କମିଟମେଣ୍ଟ ଦେଇ ଆଉ ଗୋଟେ କାମ କରିବା ଆଜି କେବେ କରିନାହାନ୍ତି।
ନାଇଁ, ମୁଁ ଗୋଟେ କଥାରେ ପୂର୍ଣ୍ଣବାବୁଙ୍କ ସହିତ ରାଜି, ଯୋଉ କଥା ସେ ଦେଲେ ଯେ UGC କଥା, ଯୋଉ ୟୁନିଭର୍ସିଟି କଥା, ସେଥିରେ ହୁଏତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 20% ସେୟାର ଦଉନଥିବ। କିନ୍ତୁ ବିପର୍ଯ୍ୟୟ ହେଉଛି ଏମିତି ଗୋଟେ ଜିନିଷ ଯୋଉଥିରେ ଆଗ ରାଜ୍ୟ ସରକାର ଖର୍ଚ୍ଚ କରନ୍ତି, ତାପରେ କ୍ଲେମ୍ କରନ୍ତି। ଅନ୍ୟ କୋଉ ଡିପାର୍ଟମେଣ୍ଟରେ ସବୁଥିରେ କେନ୍ଦ୍ର ସରକାରଙ୍କ ପଇସାକୁ ଅପେକ୍ଷା କରନ୍ତି ଅନ୍ୟ ସବୁ କାମରେ, କିନ୍ତୁ ବିପର୍ଯ୍ୟୟ ହେଉଛି କାରଣ ସେଠି ଆପଣ ଅପେକ୍ଷା କରିପାରିବେନି। ଗୋଟେ ବିପର୍ଯ୍ୟୟ ହେଇଗଲା, ବାତ୍ୟା ହେଇଗଲା, ଗୋଟେ ବାତ୍ୟା ହେଇଗଲା, ଗୋଟେ
ନା, ଏଇଟାରେ ମୁଁ ରାଜି
ସେଥିରେ କେମିତି ଅପେକ୍ଷା କରିବେ?
ବନ୍ୟା ହେଇଗଲା, ଗୋଟେ
ନାଇଁ ନାଇଁ,
ସେ ଦିଟା ଜିନିଷକୁ କମ୍ପେୟାର କରିବା,
ମହାବାତ୍ୟା ହେଇଗଲା, ଆପଣ ସେଠି ଅପେକ୍ଷା କରିପାରିବେନି।
ସେଥିରେ କେମିତି ଅପେକ୍ଷା କରିବେ?
ମାନେ ସେଇଟା ଗୋଟାଏ ସେଉକୁ ଗୋଟେ କମଳା ସହିତ କମ୍ପେୟାର କଲା ଭଳିଆ ଜିନିଷ।
ସେଠି ଆଗ ରାଜ୍ୟ ସରକାର ଖର୍ଚ୍ଚ କରନ୍ତି, ପରେ ସେ କ୍ଲେମ୍ କରନ୍ତି, ପରେ କ୍ଲେମ୍।
ତାର ଅର୍ଥ ଯୋଉ ଅର୍ଥ କମିକି ଆସିଛି ତା ଆଉ ମିଳିବା କଷ୍ଟକର ଆପଣ ଭାବୁଛନ୍ତି?
ତେଣୁ ଏଥିରେ ମିଳିବନି, ମିଳିବନି, ସେ ପଇସା ମିଳିବନି ଆଉ।
ମିଳିବନି ସେ ପଇସା, ଆଉ ସେ ପଇସା ଗଲା ଆଜ୍ଞା, ଓଡ଼ିଶାର କ୍ଷତି ହେଲା ସେତିକି।
ଓକେ, ଏ ବିଷୟରେ ଅଧିକ ଆଲୋଚନା ହଁ, ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ପୁଣି କେନ୍ଦ୍ର ଅବହେଳା ଯେ ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ପ୍ରାକୃତିକ ବିପର୍ଯ୍ୟୟ କଥା ଆସିଲା ବେଳକୁ ଯାହା କୁହାଯାଉଛି, ଯେଉଁ ଅର୍ଥ ହେଇଥିଲା ମାତ୍ର ସେତିକି ଆସିନାହିଁ, ତେଣୁ ବାକି ଅର୍ଥ ମିଳିବା ନେଇ ମଧ୍ୟ ଆଶା ସମ୍ପୂର୍ଣ୍ଣ ଛାଡ଼ିଦେବା ଉଚିତ।
ବିପର୍ଯ୍ୟୟ କଥା କହୁଛନ୍ତି, କେନ୍ଦ୍ର ଅବହେଳା କଥା କହୁଛନ୍ତି। ଆପଣ ତ ଭଲ କରି ଜାଣିଛନ୍ତି, ରାଜ୍ୟ ସରକାର ଯେତେବେଳେ କାଳିଆ ଯୋଜନା ଇଣ୍ଟ୍ରୋଡ୍ୟୁସ୍ କଲେ, ସେତେବେଳେ ବିପର୍ଯ୍ୟୟ ପାଣ୍ଠିରୁ ନେଇ ଆସିଲେ ଟଙ୍କା ଏବଂ ତାକୁ ମଧ୍ୟ ଖର୍ଚ୍ଚ କରିଦେଲେ।
1400।
ଏବଂ କେବଳ ସେତିକି ନୁହଁ, ବିଭିନ୍ନ ପାଣ୍ଠିରୁ ଆଣିକରି ମଧ୍ୟ କାଳିଆ ଯୋଜନାରେ ସେ ଟଙ୍କା ଇନଭେଷ୍ଟ କଲେ। ତେଣୁ ସେମିତି ହୁଏ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ
ନାଇଁ, ହୁଏ, କିନ୍ତୁ କେନ୍ଦ୍ର ଅର୍ଥ ଆଉ ମିଳିବ ତ ଆମକୁ?
ଶୁଣନ୍ତୁ, କୋଉଟା ନିଶ୍ଚିତ ମିଳିବ, କାରଣ 1000 କୋଟି ଟଙ୍କା ଦେବା ପରେ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଆଜି ଏଇଟାକୁ ଆମେ ରେକର୍ଡରେ ରଖିବା ଯେ ବିଜେପିର ମୁଖପାତ୍ର ଆଜି କମିଟମେଣ୍ଟ ଦେଇଛନ୍ତି, ସେ କମିଟମେଣ୍ଟ ଆଗକୁ ଦେଖିବା କେମିତି ପ୍ରତିଫଳିତ ହେଉଛି।
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ପୁରା 1000 କୋଟି ଟଙ୍କା ଦେବା ପାଇଁ କହିଛନ୍ତି ନା। ନାଇଁ, ମୁଁ ଆପଣଙ୍କୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଭରଦ୍ୱାଜ ବାବୁ ଗୋଟେ ପ୍ରଶ୍ନ କରୁଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ 10,000 କୋଟି ଟଙ୍କା ନା 10,000 କୋଟି ଟଙ୍କା ଦେବା ପାଇଁ କହିକିରି ଗଲେ, କହିଛନ୍ତି ନା?
1000 କୋଟି, 1000 କୋଟି, 1000
1000 କୋଟି।
1000 କୋଟି ନା 10,000 କୋଟି ଟଙ୍କା, 1000 କୋଟି ଟଙ୍କା ଦେବା ପାଇଁ କହିଲେ।
କୋଟି, 1000 କୋଟି, 1000 କୋଟି, 1000।
ତେଣୁ 1000 କୋଟି ଟଙ୍କା ସେ ଯେଉଁ କମିଟମେଣ୍ଟ ସେ ନିଶ୍ଚୟ ଦେବେ। ତାପରେ 347 କୋଟି ଟଙ୍କା ବୋଧେ, ଏମିତି 1347 କୋଟି ଟଙ୍କା ଟୋଟାଲ ହେଉଛି। ସେ ଅର୍ଥ ନିଶ୍ଚିତ ଭାବେ ମିଳିବ। ଏବଂ ଆଉ ଗୋଟେ କଥା ହେଉଛି, ୟାର ଶୁଣନ୍ତୁ, ୟାର ଅର୍ଥ ମଧ୍ୟ କ୍ୟାରି ଫରୱାର୍ଡ ହୁଏ।
ମିଳିଲା ପରେ ଆଜ୍ଞା ଆମେ ବିଶ୍ୱାସ କରିବୁ। ଆମେ ବାରମ୍ବାର ଓଡ଼ିଶା ଅବହେଳିତ ହେଲା ପରେ
ଓକେ, ହଁ,
ଇଏ ଶୁଣନ୍ତୁ, ଇଏ ଅର୍ଥ ମଧ୍ୟ ଖର୍ଚ୍ଚ ନ କଲେ ଫେରିଯାଏ ନାହିଁ।
ଆମର ବର୍ତ୍ତମାନ ତ ଆପଣ ଯାହା କହୁଛନ୍ତି ତା ଉପରେ ବିଶ୍ୱାସ ନାହିଁ, କିନ୍ତୁ ଆଗ ମିଳି ସାରୁ ତାପରେ ଆମେ ଆପଣଙ୍କ କଥା ଉପରେ ବିଶ୍ୱାସ କରିବୁ।
ଇଏ ଅର୍ଥ ଖର୍ଚ୍ଚ ନ କଲେ ମଧ୍ୟ ଫେରିଯାଏ ନାହିଁ।
ସେଠି ଆଉ ଗୋଟେ ଦିଗକୁ ମୁଁ ଦର୍ଶାଉଛନ୍ତି କେନ୍ଦ୍ର ସରକାର। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କହୁଛନ୍ତି ଯେହେତୁ GST stable ହବ, ଯଦି ଆମେ ୱାର୍ଡ ଦେଖିବା, ସେ ଯୋଉ ୱାର୍ଡ ରଖାଯାଇଥିଲା,
ନାଇଁ, ଯେତେବେଳେ ଶୁଣନ୍ତୁ, ଚତୁର୍ଥ ଅର୍ଥ କମିଶନ ଯେତେବେଳେ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଲା, କେନ୍ଦ୍ର ସରକାର ତାକୁ ଆକ୍ସେପ୍ଟ କଲେ, ସେଥିରେ ନଥିଲା ଯେ GST ସ୍ଥିରତା ଆସିଲା ପରେ ଯେ 90 ସେ ପର୍ଯ୍ୟନ୍ତ 75 25 ଚାଲିବ, ତାପରେ 90 10 ବୋଲି।
ହଁ, ସ୍ଥିର, ହଁ, ସେ GST ପ୍ରଚଳନ ଥିଲା,
ସେତେବେଳେ ଥିଲା ଯେ GST ଲାଗୁ ହେଲା ପରେ ଏଇଟା 90 10 ହବ, 75 25ଟା 90 10 ହବ।
ହଁ ହଁ, 90-10 ହେଇଯିବ। ହଁ,
କିନ୍ତୁ ଆମେ ଦେଖୁଛୁ 90 10 ତାପରେ ହଉନି। କେନ୍ଦ୍ର ରାଦର ଫାଇନାନ୍ସ ministry ଚିଠି ଲେଖୁଛି ଯେ ସ୍ଥିରତା ଆସିନି, ସେଥିପାଇଁ ସେ 75 25 ଚାଲିବ ବୋଲି, ଚାଲିବ ବୋଲି।
ସେ କିନ୍ତୁ GST ସ୍ଥିରତା ଶୋ କରୁଛନ୍ତି, ସେଠି ମଧ୍ୟ ସର୍ତ୍ତକୁ ପରିବର୍ତ୍ତନ କରିଦେଉଛନ୍ତି।
ନ୍ୟାଚୁରାଲି ସର୍ତ୍ତ ପରିବର୍ତ୍ତନ, ଯୋଉଟା କି ପାର୍ଲାମେଣ୍ଟ କଥା କୁହନ୍ତୁ କିମ୍ବା
କିନ୍ତୁ
ଶୁଣନ୍ତୁ,
ଗୋଟାଏ
ଗଭର୍ଣ୍ଣମେଣ୍ଟ କ୍ୟାବିନେଟ କଥା କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, କେନ୍ଦ୍ର ସରକାର
ଦିଗରେ କେନ୍ଦ୍ର ସରକାର କହୁଛନ୍ତି ଯେ GST ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ ହେଇଛି।
ହଁ
ତାପରେ ଆମେ ଦେଖିଲୁ ଯେ GSTର ମାନେ ପାଖାପାଖି 1000 ଆମେଣ୍ଡମେଣ୍ଟ ହେଇସାରିଲାଣି। ତାପରେ ଆମେ ଦେଖୁଛୁ ଯେ ଯଦି ତମେ ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିଛ, ତାହେଲେ ତ ସ୍ଥିରତା ଆସିଗଲାଣି।
ହଁ
ସ୍ଥିରତା ଯଦି ଆସିଗଲାଣି, ଆମକୁ ଯାହା କମିଟମେଣ୍ଟ ଦିଆହେଇଥିଲା ସେଇ ଅନୁସାରେ ପଇସା ଦିଅ, ସେ ପଇସା ଦିଆ ହଉନି।
ନାଇଁ, ସ୍ଥିରତା ଆସୁ କି ନ ଆସୁ, ସେ ୱାର୍ଡ ହିଁ ନଥିଲା ସ୍ଥିରତା,
ହଁ
ହଁ,
ଥିଲା ଯେ
ହଁ, ପ୍ରଚଳନ ଥିଲା
ଏକ୍ଜାକ୍ଟଲି,
GST ଲାଗୁ ହେଲା ପରେ।
ଲାଗୁ ହେଲା ପରେ। ହଁ,
ତେଣୁ ସ୍ଥିରତା ଆଡ଼କୁ, ତେଣୁ ସେ ୱାର୍ଡକୁ କାହିଁ ବର୍ତ୍ତମାନ
ନାଇଁ, ଶୁଣନ୍ତୁ, ସେଇଟା I do admit.
ସେଇଟା ଆଜ୍ ଆନ୍ excuse use କରାଗଲା।
why introduce that word?
ନାଇଁ ଶୁଣନ୍ତୁ, I do admit ଯେ ସେଥିରେ ପ୍ରଥମେ GST କଥା ଥିଲା, ତାପରେ ଷ୍ଟାବିଲିଟି ପ୍ରଶ୍ନ ଉଠିଲା।
ହଁ,
ନିଶ୍ଚିତ ଭାବେ ଏଇଟା ହେଇଛି।
ସେଟା ଚତୁର୍ଥ କମିଶନରେ ନଥିଲା କି?
ନାଇଁ ଶୁଣନ୍ତୁ, ଏଇଟା ହେଇଛି, କିନ୍ତୁ ଆଉ ଗୋଟେ କଥା ଆମେ ମନେ ରଖିବା ଉଚିତ। GST ଭଳିଆ ଯେତେବେଳେ ୱାନ୍ ନ୍ୟାସନ୍ ୱାନ୍ ଟ୍ୟାକ୍ସ ଗୋଟେ ବିରାଟ ଜିନିଷକୁ ଲାଗୁ କରାଗଲା, ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା ଭାରତବର୍ଷରେ, ଏବଂ GSTର ସୁଫଳ ସମସ୍ତେ ପାଉଛନ୍ତି ବୋଲି ଆମେ ମଧ୍ୟ ବର୍ତ୍ତମାନ ଅନୁଭବ କରୁଛେ। ଏବଂ ବିଶେଷ କରି ଯେଉଁମାନେ ସେତେବେଳେ କ୍ଷତିଗ୍ରସ୍ତ ଥିଲେ ବୋଲି ବେଶୀ କହୁଥିଲେ ଆମର ଛୋଟ ଛୋଟ ବ୍ୟବସାୟୀମାନେ, ତାଙ୍କ ପାଇଁ ମଧ୍ୟ ରାଜ୍ୟ ଇଏ କେନ୍ଦ୍ର ସରକାର ବହୁତ ପ୍ରକାର ଦେଇସାରିଲେଣି, ୟା ଭିତରେ ତାଙ୍କୁ ରିଲିଫ୍ ଦେଲେଣି, ବହୁତ ପ୍ରକାର ନୂଆ ନୂଆ ହେଇଛି। ଏବଂ ଏହା ମଧ୍ୟ ସତ୍ୟ ଯେ ଯେହେତୁ ଗୋଟେ ବଡ଼ ଧରଣର ଗୋଟେ ପ୍ରୋଜେକ୍ଟ, ଯେମିତି ଗୋଟେ ଭାରତ ଭଳିଆ ଗୋଟେ ବିରାଟ ଦେଶ ଏବଂ ବିଭିନ୍ନ ପ୍ରକାର ଭୌଗୋଳିକ ପରିବେଶ ଭିତରେ ଭାରତ ରହିଛି, ତା ଭିତରେ ବିଭିନ୍ନ ପ୍ରକାର ବ୍ୟବସାୟୀ ଅଛନ୍ତି ଏବଂ ସେମାନଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ଭିନ୍ନ ଭିନ୍ନ ଏବଂ ଏସବୁ ସତ୍ତ୍ୱେ ମଧ୍ୟ ତେଣୁ ତାର ଆମେଣ୍ଡମେଣ୍ଟ ଯେଉଁ କହିଲେ 1000 ଆମେଣ୍ଡମେଣ୍ଟ ହବ।
ୟା ଉପରେ ମୁଁ ଗୋଟେ ଛୋଟ କଥା କହୁଛି।
ହବ।
ୟା ଉପରେ ଗୋଟେ ଛୋଟିଆ ଜିନିଷ କହୁଛି।
1000 ଆମେଣ୍ଡମେଣ୍ଟ ମଧ୍ୟ ହବ। ତେଣୁ ତାର ଗୋଟେ ଷ୍ଟାବିଲିଟି ଆସିବା ପାଇଁ it will take some time ନିଶ୍ଚିତ।
ହଁ, stability ଦେଖନ୍ତୁ, ଆପଣ ଷ୍ଟାବିଲିଟି କଥା କହୁଛନ୍ତି। ପୃଥିବୀରେ ଯଦି ସବୁଠୁ ଭଲ ଜିଏସଟି ଇମ୍ପ୍ଲିମେଣ୍ଟେସନ ସକ୍ସେସଫୁଲି ହେଇଛି, ସେଟା ଅଷ୍ଟ୍ରେଲିଆ ମହାଦେଶରେ ହେଇଛି। ଅଷ୍ଟ୍ରେଲିଆ ମହାଦେଶକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କୁ ପଠେଇଥିଲେ ଶିଖିବା ପାଇଁ ଯେ ତମେ ଶିଖିକିରି ଆସ, କେମିତି ସେମାନେ କରିଛନ୍ତି, ଆମେ ସେଇଭଳିଆ କରିବା। ଅଷ୍ଟ୍ରେଲିଆ ଦୁଇଟି ଜିନିଷ ମନା କରିଥିଲା କରିବା ପାଇଁ। ପ୍ରଥମ କଥା, ସେମାନେ କହିଥିଲେ ଯେ ଜିଏସଟିରେ ସ୍ଲାବ୍ କରିବେନି। ଦ୍ୱିତୀୟ ଜିନିଷ ସେ କହିଥିଲେ ଯେ ଜିଏସଟିରୁ ବହିର୍ଭୂତ କୌଣସି ଜିନିଷ କରିବେନି। ଇଏ ଦୁଇଟି ଯାକ ଜିନିଷ ଆମେ ଇଣ୍ଡିଆରେ ଦେଖିଲୁ, ସେ ଆଡ଼ଭାଇସକୁ ଫଲୋ କରାଗଲା ନାହିଁ। ପ୍ରଥମ କଥା ହେଉଛି ସେଣ୍ଟ୍ରାଲ ଜିଏସଟି, ଷ୍ଟେଟ୍ ଜିଏସଟି, ସେସ୍, ତା ଭିତରେ ମାନେ 0%, 6%, 18%, 12%, 28%, ଏତିକି ତାକୁ କମ୍ପ୍ଲିକେଟ୍ କରିଦିଆଗଲା। ଆଉ ତାପରେ ତାର ପାଖାପାଖି 1000ଟା ଯେଉଁ ଆମେଣ୍ଡମେଣ୍ଟ ଆସିଲାଣି, ବର୍ତ୍ତମାନ ଯେଉଁମାନେ
One nation, one tax ଆଉ ରହିଲାନି।
ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଆଉ ନାହିଁ। ଷ୍ଟେଟ୍ ତାର ସେସ୍ ଲଗେଇ ପାରିବ, ସେଣ୍ଟର ତାର ସେସ୍ ଲଗେଇ ପାରିବ। ଖାଲି ସେତିକି ନୁହେଁ, ଇଭେନ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ବି କହୁଛନ୍ତି, ଯେତିକି ଆଜ୍ଞା ଆମେଣ୍ଡମେଣ୍ଟ ଆସୁଛି, ଆମେ ନିଜେ ସିଓର ହେଇପାରୁନୁ ଯେ ୟାକୁ ଆମେ କେମିତି କାଲକୁଲେସନ୍ କରିବୁ, ୟାକୁ ବ୍ୟାକୱାର୍ଡ କାଲକୁଲେସନ୍ କରିବୁ ବା ଯୋଉ ଦିନଠୁ ଲାଗୁ ହେଲା ସେ ଦିନଠୁ କାଲକୁଲେସନ୍ କରିବୁ। ତାର କୌଣସି ପ୍ରକାରର କ୍ଲାରିଫିକେସନ୍ ସେଥିରେ ନାହିଁ। ଦ୍ୱିତୀୟ କଥା କୁହାହେଇଥିଲା ଯେ ଯୋଉ ଆଡଭାଇସ୍ ହିସାବରେ ଯେ କୌଣସି ଜିନିଷକୁ ବହିର୍ଭୂତ କରିବନି। ସୋ ସେଇଟା ବି ବହିର୍ଭୂତ ହେଇଗଲା। ତା ଭିତରୁ ଗୁଡ଼ାଏ ଜିନିଷ ଆସିଲା ଯେ ଜିଏସଟିର ଅନ୍ତର୍ଭୁକ୍ତ ନୁହଁ। ଆମେ ମୂଳରୁ
ତେଣୁ ନିଜର ଭୁଲକୁ ଅନ୍ୟ ରାଜ୍ୟ ଉପରେ ଲଦା ଆଲୋଚନା
ନାଇଁ, ଜିଏସଟି ଦେଶରେ ଆସିଲା,
ଶ୍ରୀଯୁକ୍ତ ଶତପଥୀ।
ନାଇଁ, ଗୋଟେ କଥା ନାଇଁ, ଶୁଣନ୍ତୁ, ଗୋଟେ କଥା ନାଇଁ, ଗୋଟେ କଥା ଆମେ
ସେଇଟା ଗୋଟେ ଭଲ ଷ୍ଟେପ୍। ଗୋଟେ ଭଲ ଷ୍ଟେପ୍ ସେଇଟା।
ଅର୍ଥମନ୍ତ୍ରୀ ଯୋଉଟା କହିଥିଲେ
କିନ୍ତୁ ତାକୁ ଯୋଉ ଭଳିଆ ଭାବରେ ଇମ୍ପ୍ଲିମେଣ୍ଟ କରାଗଲା, That implementation was very very poor.
ନାଇଁ, ଆମେ ଗୋଟେ କଥା ମନେ ରଖିବା ଉଚିତ। ଶୁଣନ୍ତୁ, ଆମେ ଏଥିପାଇଁ
ଯେ ଇଣ୍ଡିଆ ନାଇଁ, ଅଷ୍ଟ୍ରେଲିଆ ଯୋଉ ଜିନିଷ କହିଥିଲା, but India is not Australia. Australia is already a developed nation and we are a developing nation. ଆମର ଯୋଉ ପର କ୍ୟାପିଟା ଇନକମ୍, ଆମର ଗାଁ ଗହଳିରେ ଲୋକଙ୍କର ପରଚେଜିଂ ପାୱାର ଆଉ ଅଷ୍ଟ୍ରେଲିଆର ଗାଁ ଗହଳିର ଲୋକଙ୍କର ପରଚେଜିଂ ପାୱାର ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତେଣୁ ଆମ ନେସନକୁ ନେଇକିରି ଆମେ ଠିକ୍ ଅଛି ଜିଏସଟି କଲୁ, but there is no necessity of four slabs. There could have been only two slabs. ଦିଟା ସ୍ଲାବ୍ କରାଯାଇଥାଏ ହୁଏତ, ଯୋଉଟାକି ପରବର୍ତ୍ତୀ କାଳରେ ଅର୍ଥମନ୍ତ୍ରୀ ନିଜେ ମଧ୍ୟ କହିଲେ ଯେ ଆମେ ତାକୁ ଦିଟାକୁ ସ୍କୁଇଜ୍ କରିଦେବୁ ବୋଲି।
ତାହେଲେ ଏହା ଦ୍ୱାରା ଗୋଟେ କାରଣ ହଉଛି ଷ୍ଟେବଲ ହେଇପାରୁନି, ଆପଣ ଅନୁଭବ କରୁଛନ୍ତି।
ତେଣୁ ନାଇଁ, ସେଇଟା କରିବା। ତେଣୁ
ଏତିକି amendment ଆଜ୍ଞା ଆସିଲେ କେମିତି stable ହବ?
ଆମେ ଚାଉଳ ଉପରେ କି ଡାଲି ଉପରେ ସେଗୁଡ଼ା ତ ଛାଡ଼ ହେଇଛି, କିମ୍ବା ଯୋଉ ଟୁଥପେଷ୍ଟ ଉପରେ ଯେତିକି ଟ୍ୟାକ୍ସ ଆଉ ଏରୋପ୍ଲେନ୍ ଉପରେ ଯେତିକି ଟ୍ୟାକ୍ସ, ସେଟା ସମାନ କରି ଆଲପିନ୍ ଉପରେ ଯେତିକି କରିପାରିବାନି ଆମେ। India is not like that Australia ଭଳିଆ, ତେଣୁ କି ସିଙ୍ଗାପୁର ଭଳିଆ। ତେଣୁ ଆମେ ଆମ ଅନୁସାରେ ଯଦି ଆମେ କରୁଛୁ ବି, ତାକୁ ଆହୁରି ସିମ୍ପ୍ଲିଫିକେସନ ପ୍ରଥମରୁ କରିବାର ଥିଲା, ଯୋଉ ସିମ୍ପ୍ଲିଫିକେସନ କି ପରବର୍ତ୍ତୀ କାଳରେ ଧୀରେ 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 ଅବଶ୍ୟ କରାହଉଛି, ଆଉ କିଛି ବର୍ଷ ପରେ ହୁଏତ ତା ଦେହରେ ଗୋଟେ ଆସିବ, ତା ଦେହରେ ଗୋଟେ କ୍ଲାରିଟି ଆସିବ।
ନାଇଁ, ଆପଣ ଚିନ୍ତା କରିକି ଦେଖନ୍ତୁ, ଚିନ୍ତା କରିକି ଦେଖନ୍ତୁ,
ଗୋଟେ କଥା
କିନ୍ତୁ ଜିନିଷ ହଉଛି
ଗୋଟେ ସ୍ମଲ୍ ବିଜନେସ୍, ଗୋଟେ ଛୋଟ ବିଜନେସ୍, ତାକୁ ଆମେ ଯେତିକିଟା ସ୍ଲାବ, ତା ଦେହରେ ସେତିକି ଯୋଉ କଣ କୋଡ ଅଛି, ସେ କୋଡ ଆପ୍ଲାଇ କଲେ ଯାଇକିରି ସେ ସ୍ଲାବ ଆପ୍ଲାଏଡ ହବ।
ତେଣୁ ସେଇ ହଁ, ସେଇ simplification ସେଗୁଡାକ simplification
ଯେତିକି complicate କରିଦିଆଗଲା, ଗୋଟେ ସ୍ମଲ୍ ବିଜନେସ୍ ଯିଏକି ମନେକର ଗୋଟେ ତେଜରାତି ଦୋକାନ ଖଣ୍ଡେ କରିଛି, ତାଙ୍କୁ ଆମେ କହିବା ଯେ ତମେ ଜିଏସଟି ଆଇଡି ଲଗାଅ, ତ ତମେ ଯଦି ଗୋଟେ ଟୁଥପେଷ୍ଟରେ ଆଲକୋହଲ ଅଛି, ତାର ଗୋଟେ ସ୍ଲାବରେ ପଡ଼ିବ, ଯଦି ଆଲକୋହଲ ନାହିଁ ସେଥିରେ ତାହେଲେ ଅନ୍ୟ ସ୍ଲାବ।
ଚକୋଲେଟ ଅଛି, କୋଉ କେକ୍ରେ ଚକୋଲେଟ ନାହିଁ।
ହଁ, କୋଉ କେକ୍ରେ ଚକୋଲେଟ ଅଛି, କୋଉ କେକ୍ରେ ଚକୋଲେଟ ନାହିଁ।
ତେଣୁ ସରକାର ଏମିତି ବ୍ୟବସ୍ଥା କରିଛନ୍ତି stable ହେଇପାରିବ
ନାଇଁ, ଶୁଣନ୍ତୁ, ଗୋଟେ କଥା
ଯେ ଯୋଉ ଭଳିଆ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଗଲା,
Complicated କରିଦେଲେ, complicated।
Stable ହେଇପାରିବ ନାହିଁ।
Implementation was a very hasty implementation.
ନିଶ୍ଚିତ ଭାବରେ।
ତରତରିଆ ଭାବରେ ତାକୁ ଯୋଉ ଇମ୍ପ୍ଲିମେଣ୍ଟ କଲେ ବାହାବା ନେବା ପାଇଁ, ସେ ଜିନିଷ ଆଜି ଦେଶର ପ୍ରତ୍ୟେକ ନାଗରିକ ତାର କୁଫଳ ଭୋଗ କରୁଛନ୍ତି।
ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ଗୋଟେ କଥା ଆମେ ନିଶ୍ଚିତ ଭାବେ ସ୍ୱୀକାର କରିବା ଯେ ଜିଏସଟି ପାଇଁ ଯେଉଁ ଆମେଣ୍ଡମେଣ୍ଟ ସବୁ ହେଉଛି ବା ଜିଏସଟିର ପ୍ରଥମେ ଇମ୍ପ୍ଲିମେଣ୍ଟ ହେଲା ବେଳେ ଯାହା ଯେଉଁ ସ୍ୱରୂପ ଥିଲା, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଦାୟୀ କରିପାରିବା ନାହିଁ, କାରଣ GST Council is there. GST କାଉନସିଲରେ ପ୍ରତ୍ୟେକ ରାଜ୍ୟ ହେଉଛନ୍ତି ଗୋଟେ ଗୋଟେ ସଦସ୍ୟ ଏବଂ ସମସ୍ତଙ୍କର ସେଥିରେ ଏସ୍ କହିବାର ମଧ୍ୟ ସେ ଅଧିକାର ଅଛି ଏବଂ ସେମାନେ କହୁଛନ୍ତି ମଧ୍ୟ, ଆଉ ସେମାନେ ବସି ନିଷ୍ପତ୍ତି ନେଉଛନ୍ତି।
ରାଜ୍ୟ କାହିଁକି କହୁଛନ୍ତି ନା ଯୋଉ ଭଳିଆ ଭାବରେ ଇମ୍ପ୍ଲିମେଣ୍ଟ ହେଲା, ତା ଦେହରେ ରାଜ୍ୟମାନଙ୍କର ଯାହା ଅସୁବିଧା ହେଇଛି, ତା ଉପରେ ତ କହୁଛନ୍ତି, ଶୁଣନ୍ତୁ, କିନ୍ତୁ GST council
ଟିକେ ରହୁଛି। ଶୁଣନ୍ତୁ, ଟିକେ କେହି ତ ଜଣେ ନା, somebody is there to bell the cat. ଶୁଣନ୍ତୁ, କେହି ଜଣେ ବିଲେଇ ବେକରେ ଘଣ୍ଟି ବାନ୍ଧିବା ଦରକାର ଥିଲା, କେହି ତ କରିପାରୁନଥିଲା ଆଜି ପର୍ଯ୍ୟନ୍ତ ନା, କେହି ତ କରିପାରୁନଥିଲେ।
ହେଲା, ଶୁଣନ୍ତୁ, ଆପଣ ସେଇ ବାହାବାଟା ନବା ପାଇଁ ତ ତରତରିଆ କରିଦେଲେ।
ଶୁଣନ୍ତୁ, ତେଣୁ ଏଇଟା ହାଷ୍ଟି ନୁହେଁ, ଏଇଟା ହାଷ୍ଟି ନୁହେଁ, ଏଇଟା ଯେହେତୁ କମିଟମେଣ୍ଟ ସରକାର ଆଗରୁ କରିଥିଲେ।
ଶୁଣନ୍ତୁ, ସେଇ ବାହାବାଟା ଆଉ କେହି କରିପାରିନଥିଲେ।
ଆମେ ପ୍ରଥମ ଟର୍ମରେ କରିଦେବୁ।
ନାଇଁ, କରିବାକୁ କମିଟମେଣ୍ଟ ଥିଲା ନା, ସରକାରଙ୍କର କମିଟମେଣ୍ଟ ଥିଲା।
ପାଇଁ ଆଜି ଆମେ
ସରକାରଙ୍କର, ଶୁଣନ୍ତୁ, ସରକାରଙ୍କର କମିଟମେଣ୍ଟ ଥିଲା।
ତା ସହିତ ଆପଣ ଆଉ ଗୋଟେ ଜିନିଷ
ଜିଏସଟି ଶୁଣନ୍ତୁ, ଜିଏସଟି ସମ୍ପର୍କରେ ଆପଣ ଭୁଲି ଯାଉଛନ୍ତି ଯେ ଜିଏସଟି ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଅଧିକାଂଶ ଯୋଉ ସମୟରେ ବିଭିନ୍ନ ସମୟରେ ନିଷ୍ପତ୍ତି ନେଇଛନ୍ତି, ତାକୁ ରାଜ୍ୟ ସରକାର ଏଠି ସମ୍ମତି ଦେଇଛନ୍ତି। ଆପଣ ହେଷ୍ଟି ବୋଲି କହିକି ବର୍ତ୍ତମାନ ମନା କରିପାରିବେନି, ଆପଣଙ୍କ ଦାୟିତ୍ୱରୁ ଓହରି ପାରିବେନି।
ନାଇଁ, ଜିଏସଟି କାଉନସିଲ ଗତ ହେଇଛି, ଗଠନ ହେଇଛି, ସେଥିରେ ସବୁ ରାଜ୍ୟ ମେମ୍ବର ଅଛନ୍ତି, ତାଙ୍କର ଫାଇନାନ୍ସ ମିନିଷ୍ଟର ମାନେ ସବୁ ଅଛନ୍ତି, ମେମ୍ବର ଅଛନ୍ତି। କିନ୍ତୁ ଏଥିରେ ଲିଡ୍ ରୋଲ୍ ଆକ୍ଚୁଆଲି ରହୁଛି କେନ୍ଦ୍ର ସରକାରଙ୍କ ଯାହା ହେଲେ ବି। ତେଣୁ କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥ ମନ୍ତ୍ରାଳୟ ରହିଲା, ସେମାନେ ଯେତେବେଳେ ପ୍ରଥମେ ବି ଫ୍ରେମିଂ କଲେ ବିଲ୍ଟାକୁ, ସେତେବେଳୁ ହିଁ ଏଇ କମ୍ପ୍ଲିକେସନ୍ସ ଗୁଡ଼ାକ ରହିଛି। ସେ କମ୍ପ୍ଲିକେସନ୍ସ ଗୁଡ଼ାକୁ ଯଦି ପ୍ରଥମ ଆଗରୁ ଯଦି ବିଲ୍ କଲାବେଳୁ ଯେତେବେଳେ ପାର୍ଲାମେଣ୍ଟରେ ବି ପାସ୍ କରାଗଲା, ସେତେବେଳୁ ଯଦି ଏଇ ଯେଉଁ କମ୍ପ୍ଲିକେସନ୍ ଯେଉଁଗୁଡ଼ାକ ଅଛି, ଯେଉଁ ପ୍ରପୋଜାଲ୍ସ ଗୁଡ଼ାକ ଥିଲା ପ୍ରଥମେ, ସେଗୁଡ଼ାକୁ ଯଦି ଟିକେ ସିମ୍ପ୍ଲିଫିକେସନ୍ ପ୍ରଥମରୁ କରାଯାଇଥାନ୍ତା, ଏତେ ଜିନିଷ ପରବର୍ତ୍ତୀ କାଳରେ ଅସୁବିଧା ହେଇନଥାନ୍ତା।
ନାଇଁ, ଜାଣିଥିଲେ ହେଇପାରିବ ନାହିଁ।
ତେଣୁ ଯୋଉଟାକି ପରେ ହଁ, କେତେ ଗୁଡ଼େ ଜିନିଷରେ ଅବଶ୍ୟ ରିଜର୍ଭେସନ ଆପଣ ପ୍ରଥମ ଯୋଉ ବିଲ୍ ଗୁଡ଼ାକରେ ଏଇ ଯୋଉ କିଏ ତ ସେ ବିଲ୍ରେ ଯୋଉ ପାଞ୍ଚଟା ସ୍ଲାବ ରହିବ, 0%, 5%, 12%, 18%, 28%, ପାଞ୍ଚଟା ସ୍ଲାବ ତ କେହି ଷ୍ଟେଟ୍ ମାନେ କହିନଥିଲେ।
ପ୍ରଥମରୁ ଅନୁଭବ କରିଛନ୍ତି
ସେଟା ତ ସେଣ୍ଟର ତାର ପ୍ରଥମ ବିଲ୍ରୁ କଲା, ସେତେବେଳୁ ସେମାନେ କାହିଁ ସିମ୍ପ୍ଲିଫିକେସନ ନ କଲେ? ଫାଇଲିଂ ଜିନିଷ ଯୋଉ ଛୋଟ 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 ବିଜନେସ ମାନେ ଛୋଟ ବିଜନେସ ମାନେ ଫାଇଲିଂ କରିବା ଜିନିଷ, ସେଟା ତ ସେଣ୍ଟର ତାକୁ ଡିସାଇଡ୍ କରିଥିଲା ପ୍ରଥମରୁ।
ତେଣୁ ନିଜର ଭୁଲକୁ ଆମେ କହିପାରିବା ଅନ୍ୟ ରାଜ୍ୟ ପାଇଁ ଲଦା ଯାଉଛି।
ତେଣୁ ସେଗୁଡ଼ିକ ପ୍ରଥମରୁ ହିଁ ସିମ୍ପ୍ଲିଫିକେସନ। କେତେ ଗୁଡ଼ା ଜିନିଷରେ ଷ୍ଟେଟଙ୍କର ରୋଲ୍ ଥିଲା ଯେତେବେଳେ ଜିଏସଟି କାଉନସିଲ, ଯେମିତିକି ପେଟ୍ରୋଲ ଡିଜେଲଟାକୁ ତମେ ବାହାରେ ରଖିଲ, ସେଇଟାରେ ଷ୍ଟେଟ୍ ମାନେ ଏବେ ବି ରାଜି ନୁହନ୍ତି ତାକୁ ଭିତରକୁ ଆଣିବା ପାଇଁ ଜିଏସଟି, ଯାହାଫଳରେ ପେଟ୍ରୋଲ ଡିଜେଲର ଦାମ ବଢୁଛି ଏତେ ସବୁ ଭାବରେ। ତେଣୁ ଏଇ ଯେଉଁ କେତେ ଗୁଡ଼ିଏ ଜିନିଷରେ ଷ୍ଟେଟ୍ ମାନଙ୍କର ମଧ୍ୟ ରୋଲ୍ ରହୁଛି, ସେମାନେ ମଧ୍ୟ ସଜେସନ୍ ଆଣୁଛନ୍ତି। ତାଙ୍କର ଯେଉଁ କେତେ ଗୁଡ଼ିଏ ଓଡ଼ିଶାରେ କେତେ ଗୁଡ଼ିଏ ଆଇଟମ୍ ରହିଥିଲା ଅଧିକା ହାଇ ରେଟ୍ରେ, ତାକୁ କମାଗଲା ଅବଶ୍ୟ 5%କୁ, ତାପରେ ପାଇଁ ଡିମାଣ୍ଡ କରାଗଲା। ଅନ୍ୟ କେଉଁ ଷ୍ଟେଟ୍ର ସେମାନେ ସେମିତି ତାଙ୍କର ଲୋକାଲ ଏଥନିକ୍ ଆଇଟମ୍ ଉପରେ ସେମାନେ ଡିମାଣ୍ଡ କରୁଛନ୍ତି କମେଇବା ପାଇଁ, ଯେଉଁଥିରେ ଆପଣଙ୍କର ଗାଁ ଗହଳିର ଲୋକମାନେ ଯେଉଁମାନେ କ୍ଷୁଦ୍ର ଶିଳ୍ପ କୁଟୀର ଶିଳ୍ପ କରିକି ଯେଉଁ ଜିନିଷ ଗୁଡ଼ିକ ତିଆରି କରୁଛନ୍ତି, ସେଗୁଡ଼ିକ ଆପଣ ହାଇ ଟ୍ୟାକ୍ସ କରିପାରିବେନି। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଯେଉଁ ପରେ ଧରା ପଡ଼ୁଛି, ସେଗୁଡ଼ିକ ଠିକ୍ ଅଛି, କିନ୍ତୁ ପ୍ରଥମ ଯେଉଁ ବିଲ୍ ଫ୍ରେମିଂ ବେଳେ ଯେଉଁ ପ୍ରକାରର ଅସୁବିଧା ସବୁ ରହିଥିଲା ଜିଏସଟିରେ, ସେଗୁଡ଼ିକ ରିଏଲି ଗୋଟେ ବଡ଼ କନଫ୍ୟୁଜନ କ୍ରିଏଟ୍ କଲା, ଛୋଟ ଛୋଟ ବ୍ୟବସାୟୀଙ୍କୁ ବହୁତ ଆଘାତ ଦେଲା ଏବଂ କମ୍ପ୍ଲିକେସନ୍ ସେ ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚରକୁ ନେଇକିରି ପାଞ୍ଚଟା ରେଟ୍, ଯେଉଁ central GST, state GST, interstate GST, ଏଇସବୁ ଏଗୁଡ଼ିକ ସବୁ ନେଇକି ଯେଉଁ କନଫ୍ୟୁଜନ, ଏଗୁଡ଼ା ପ୍ରଥମରୁ ହିଁ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଥିଲା ଏଠି।
ନିଶ୍ଚିତ ଭାବରେ।
କିନ୍ତୁ ଛୋଟ ଛୋଟ ଶୁଣନ୍ତୁ, କିନ୍ତୁ ଛୋଟ ଛୋଟ ବ୍ୟବସାୟୀଙ୍କ କଥା ଯାହା କହୁଛନ୍ତି,
Simplify
ନାଇଁ, ମୁଁ ସେଦିଗକୁ ଯିବିନି।
ଟ୍ୟାକ୍ସ ରିଟର୍ନ ଦେବା ପାଇଁ ମଧ୍ୟ ସମୟ
ନାଇଁ, ମୁଁ ସେଦିଗକୁ ଯିବାକୁ ଚାହିଁବିନି, ମୁଁ ସେଦିଗକୁ
କେହି କେବେ ହେଲେ ଛୋଟ ବ୍ୟବସାୟୀ କେବେ ଛୋଟ ବ୍ୟବସାୟୀ ଛୋଟ ବ୍ୟବସାୟୀ କେବେ ହେଲେ କ୍ଷତିଗ୍ରସ୍ତ ହେଇନାହାନ୍ତି।
ତାହେଲେ compliance ଆପଣଙ୍କର କେବେ ଆସିପାରିବନି ନା? ଆପଣଙ୍କର compliance ଆସିବ କେମିତି?
ନାଇଁ, ମୁଁ ସେଦିଗକୁ ଯିବାକୁ ଚାହିଁବି।
ଛୋଟ ବ୍ୟବସାୟୀ ଛୋଟ ବ୍ୟବସାୟୀ ବର୍ତ୍ତମାନ ମଧ୍ୟ ହେଇଛି।
ଶ୍ରୀଯୁକ୍ତ ମିଶ୍ର, ଦେଖିବା ଯୋଉ
ବର୍ତ୍ତମାନ ଦେଖିବେ ଯୋଉ ବର୍ତ୍ତମାନ ତାଙ୍କ ପାଇଁ ସୁବିଧା କରାହେଇଛି, ସବୁଠୁ ବେଶୀ ଲାଭବାନ ହଉଛନ୍ତି ଛୋଟ ବ୍ୟବସାୟୀ।
ଜମା ଜମା ସେ କଥା ନୁହେଁ। ମୁଁ ଗୋଟେ ରିଟେଲ ଫୋରମ୍ ଭୁବନେଶ୍ୱରର ତାର ଆଡଭାଇଜର ଅଛି। ପ୍ରତ୍ୟେକ ଦିନ ଆମର ସେ ଛୋଟ ଦୋକାନ ଫାର୍ମାସ୍ୟୁଟିକାଲ ସେକ୍ଟରରେ ଆସିକରି କମ୍ପ୍ଲେନ୍ କରୁଛନ୍ତି, ତାଙ୍କର ଜିଏସଟି ଦ୍ୱାରା କେତେ ପ୍ରକାରର ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ ଦିନ। ଆପଣଙ୍କ ସରି, କ୍ୱେଶ୍ଚିନ୍ କ'ଣ ଥିଲା?
ନାଇଁ, ମୁଁ ଯୋଉ କହିବା କଥା, ଯୋଉ ଷ୍ଟେବୁଲ ହେଇପାରୁନି ବୋଲି ଦର୍ଶାଇଛନ୍ତି କେନ୍ଦ୍ର ସରକାର, ଜିଏସଟି ଷ୍ଟେବୁଲ ହେଇପାରୁନି, ତେଣୁ ଆମେ 90-10ରେ ହିଁ ଦେଇପାରିବୁନି, 75-25ରେ ଦେବୁ। ତେଣୁ ଯୋଉ ଜିଏସଟି ଷ୍ଟେବୁଲ ନ ହେବା ପଛର ଦାୟୀ ବି କେନ୍ଦ୍ର ସରକାର ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ, କାହିଁକିନା ମାନେ କିଛି ସମୟ ଆଗରୁ ଆମର ବିଶେଷଜ୍ଞ ଯେଉଁ କଥା କହୁଥିଲେ ଯେ ବିଲ୍ ଫ୍ରେମିଂ ହେଲା ବେଳକୁ ତାକୁ ଗୋଟେ ବହୁତ ତରତରିଆ ଭାବରେ ବିଲ୍କୁ ଫ୍ରେମ୍ କରାଗଲା, ଆଉ ସେ ଫ୍ରେମ୍ କଲା ବେଳକୁ ତା ଦେହରେ ଯେତିକି କମ୍ପ୍ଲିକେସନ୍ ପୁରେଇ ଦିଆହେଲା, ସେ କମ୍ପ୍ଲିକେସନ୍ ପରେ ସେ ବିଲ୍କୁ କମ୍ପ୍ଲାଇ କରିବେ ଯେଉଁ ବିଜନେସ୍ ମାନେ, ତାଙ୍କ ପାଇଁ ସେଇଟା ଗୋଟେ କାଠିକର ପାଠ ହେଲା। ଖାଲି ସେତିକି ନୁହେଁ, କିଛି ସମୟ ଆଗରୁ ଯାହା ମୁଁ କହୁଥିଲି, ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ, ଯେଉଁମାନେ କି ସବଜେକ୍ଟ ମ୍ୟାଟର ଏକ୍ସପର୍ଟ, ସେ ଲାଇନ୍ର ଏକ୍ସପର୍ଟ, ସେମାନେ ବୁଝିପାରୁନାହାନ୍ତି ଯେ ଆମର ଗୋଟେ ଲ ଆସିଲା, ତାପରେ ତାର 1000 ପାଖାପାଖି ଆମେଣ୍ଡମେଣ୍ଟ ହେଇଗଲା, ତା ଦେହରେ ସେମାନେ ହିସାବ କେମିତି କରିବେ, ଅଡିଟେଡ୍ ବାଲାନ୍ସ ସିଟ୍ କେମିତି ବନେଇବେ, ଟ୍ୟାକ୍ସ ରିଟର୍ନ କେମିତି ଭରିବେ, କ'ଣ କରିବେ କ'ଣ ନାହିଁ, ସେ ଗୋଟେ ବିରାଟ ବଡ଼ କନଫ୍ୟୁଜନ୍ ହେଇଛି। ସେ କନଫ୍ୟୁଜନ୍ ସହିତ ମାନେ ସଲ୍ୟୁସନ୍ କେନ୍ଦ୍ର ସରକାରଙ୍କ ପାଖରୁ ସେମିତି କିଛି ନ ଆସିକିରି ରାଦର ସମସ୍ତଙ୍କୁ ବାଡ଼ି ଦେଖାହେଲା ଯେ ତମେ ଯଦି ଜିଏସଟି ଦେଇନ, ତମର ଦୋକାନ ବନ୍ଦ କରିଦେବୁ, ବିଜନେସ୍ ବନ୍ଦ କରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ।
ତାହେଲେ ଆପଣ ଭାବୁଛନ୍ତି ଏଇ ଯୋଉ ବାହାନା ନେଇଛନ୍ତି କେନ୍ଦ୍ର ସରକାର କି ଜିଏସଟି ଷ୍ଟେବୁଲ ହେଇନାହିଁ, ତେଣୁ ଆମେ ସେ 70-25 ରହିଯିବା।
ସେ ବାହାନା ଆଦୌ justified ନୁହଁ। ଆମର ଦିଟା ଜିନିଷ ଏଥିରେ ଅଛି। ଏକରେ କେନ୍ଦ୍ର ସରକାର କହୁଛନ୍ତି ଆମେ ବହୁତ ଭଲ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିଛୁ, ୟାଠୁ ଆଉ ଭଲ ଭାବରେ କିଛି ହେଇପାରିନଥାନ୍ତା। ଠିକ୍ ଅଛି, ବା ଆମ ବିଶେଷଜ୍ଞ ଯେଉଁ କଥା କହିଲେ ଯେ ଯେଉଁ ପ୍ରକାରର ଗୋଟେ ସିଷ୍ଟମ ଅନ୍ୟ ଦେଶରେ ଲାଗୁ ହେଉଛି, ସେ ପ୍ରକାର ସିଷ୍ଟମ ହୁଏତ ଭାରତବର୍ଷ ପାଇଁ ସେତିକି ଆପ୍ଲିକେବଲ ନୁହଁ।
ସେଇଟାକୁ ବି ଆମେ ମାନିଲୁ, ଠିକ୍ ଅଛି, ହଁ, ଭାରତବର୍ଷର ଭିନ୍ନ ଅର୍ଥନୈତିକ ମାନେ ବ୍ୟବସ୍ଥା ରହିଛି ଆଉ ଅବସ୍ଥା ବି ଆମର ଭିନ୍ନ ଅଛି, ସୋ ସେଇଟାକୁ ବି ଆମେ ମାନିଲୁ। କିନ୍ତୁ ଆପଣ ଚିନ୍ତା କରିକି ଦେଖନ୍ତୁ, ଯଦି କେନ୍ଦ୍ର ସରକାର ଗୋଟେ ଦିଗରେ କହୁଛନ୍ତି ଆମେ ବହୁତ ଭଲ ଭାବରେ କରିଛୁ, ତାହେଲେ ଅନ୍ୟ ଦିଗରେ କହିବେ କେମିତି ଯେ ଆମର ସ୍ଥିରତା ଆସିନି, ସେଥିପାଇଁ ଆମେ ପଇସା ଦେବୁନି?
ଅନ୍ୟ ଦିଗରେ କହୁଛନ୍ତି ସ୍ଥିରତା ଆସିପାରି ନାହିଁ। ଶ୍ରୀଯୁକ୍ତ ଶତପଥୀ, ବାସ୍ତବରେ ସ୍ଥିରତା ଆସିପାରିବ କି ନାହିଁ?
ଗୋଟେ ସ୍ଥିରତା ଆସିପାରିବ। ଗୋଟେ ଜିନିଷ ଆପଣ ଭଲକିରି ଗୋଟେ ଜିନିଷ ମାର୍କ କରନ୍ତୁ। ଯୋଉ ପ୍ରଥମ ଆପଣ ଯୋଉଠୁ ଆଲୋଚନା ଆରମ୍ଭ କରିଥିଲେ ଯେ କେନ୍ଦ୍ର ସରକାରଙ୍କର ଅର୍ଥ କମିଯିବା ରାଜ୍ୟକୁ, ତାର ମୁଖ୍ୟ କାରଣ ହେଉଛି ଯେ କେନ୍ଦ୍ର ସରକାରଙ୍କ ରାଜସ୍ୱ ମଧ୍ୟ ବୃଦ୍ଧି ମଧ୍ୟ ସେଇ ଅନୁସାରେ ହେଉନି ବୋଲି। ଆପଣ ଏଇ ଯୋଉ ଆଜି ଦେଇଛନ୍ତି ଆଜି ଆସେମ୍ବଲିରେ ରିପ୍ଲାଏ, ଯୋଉ ରାଜ୍ୟଗୁଡ଼ିକୁ ଯୋଉ ଅର୍ଥ ବର୍ତ୍ତମାନ କମିଯାଉଛି, କେନ୍ଦ୍ର ସରକାର ବଢ଼େଇଛନ୍ତି ସେୟାର 32ରୁ 42 କରିଦେଲେ, କିନ୍ତୁ ଅର୍ଥ କମିଶନର ସୁପାରିଶ ଅନୁସାରେ ଯୋଉ ପଇସା ଆସିପାରୁନି କି ବଜେଟରେ ଯୋଉ 48 ଆମର ପାଇବା କଥା, ଆମେ 37,000ର ପ୍ରୋଭିଜନ ରହୁଛି, ତାର ମୁଖ୍ୟ କାରଣ ହେଉଛି କେନ୍ଦ୍ର ସରକାର ପଇସା ଟିକସ କମିଯାଇଛି, ରାଜସ୍ୱ କମିଯାଉଛି ବୋଲି। ତେଣୁ ଏଇ ତାର ମୂଳ କାରଣ ମଧ୍ୟ ଏଇ ଜିଏସଟି। ଆପଣଙ୍କର ଜିଏସଟି ଯେତିକି ଲକ୍ଷ୍ୟ ଥିଲା ଗତ ବର୍ଷ 19-20 ଯୋଉ ଲକ୍ଷ୍ୟ ଥିଲା, ସରି, 18-19ର, କାରଣ ଆପଣଙ୍କର ଆମର ଯେତେବେଳେ ବଜେଟ୍ ହୁଏ କିମ୍ବା ଏଇ ଯୋଉ ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁସାରେ ଯୋଉ ପଇସା ଆଲୋକେସନ ହୁଏ, ସେଗୁଡ଼ିକ ବେସିସ୍ ହେଉଛି ପୂର୍ବ ବର୍ଷର ରାଜସ୍ୱ। ପୂର୍ବ ବର୍ଷ ରାଜସ୍ୱ ଯଦି ଦେଖିବା, ତାହେଲେ ଆଶାନୁରୂପକ ବୃଦ୍ଧି ହେଲା ନାହିଁ।
ତାହେଲେ ଏ ଯୋଉ ବାହାନା
ଯେତେବେଳେ ବୃଦ୍ଧି ହେଲାନି, ତାର ଜିଏସଟି ହେଉଛି ଗୋଟେ କାରଣ ତାର। ଆମେ ଯୋଉଟା ଆଲୋଚନା କରୁଥିଲୁ ଜିଏସଟି, ଜିଏସଟି ଯେତିକି କେନ୍ଦ୍ର ସରକାର ଆଶା କରୁଥିଲେ ସେତିକି ହେଲାନି।
ତାହେଲେ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ବାହାନା ତାହେଲେ ବାହାନା ପଛର ସବୁ ମୁଖ୍ୟ କାରଣ ଯେ ଅର୍ଥ ଆସିନି, ରାଜସ୍ୱ।
ରାଜସ୍ୱ।
ଶ୍ରୀଯୁକ୍ତ ମଲ୍ଲିକ, ସଂକ୍ଷେପରେ ଚାହିଁବି, ଏସବୁ ବାହାନା କେବଳ
ରାଜସ୍ୱ ଯଦି ଆସିଥାନ୍ତା, ଆମେ ଏଇଟା ଆଉ ଏଇ କମ୍ପ୍ଲେନ ନଥାନ୍ତା।
ଶ୍ରୀଯୁକ୍ତ ମଲ୍ଲିକ, ସଂକ୍ଷେପରେ ଚାହିଁବି।
ଜିଏସଟି ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କର ଯେତିକି ଲକ୍ଷ୍ୟ ଥିଲା ସେତିକି ପୂରଣ ହେଇନି।
ଆଶାନୁରୂପ ବୃଦ୍ଧି ହେଲାନି। ହେଲାନି।
କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମୁଁ କହିବି ଯେ ସବୁଠୁ ଭଲ ଭାବେ ଜିଏସଟି ଇମ୍ପ୍ଲିମେଣ୍ଟ କରାଯାଉଛି। ଏ କଥାଟା ଏଇଥିପାଇଁ ମୁଁ କହିବି, କାରଣ ଆମେ ତାର ଦେଖୁଛେ ସ୍ପଷ୍ଟ, ସିଏ ଲୋକମାନଙ୍କର ଡିମାଣ୍ଡ ଅନୁସାରେ ବଦଳି ବଦଳି ଯାଉଛି।
ନାଇଁ, ସେ ମୁଁ ଖାଲି ସଂକ୍ଷେପରେ ଚାହିଁବି, ଯୋଉ ସ୍ଥିତି ଆମେ ଆଲୋଚନା କରୁଛେ, ଅର୍ଥ କମୁଛି, ଆପଣ ଗୋଟିଏ କଥା ସ୍ୱୀକାର କରିବେ ଯେ ଯେତେ ବାହାନା କେବଳ କେନ୍ଦ୍ରକୁ ଅର୍ଥ ଆସୁନାହିଁ।
Amendment ଆସୁଛି। ଶୁଣନ୍ତୁ, କେନ୍ଦ୍ର ନିଶ୍ଚିତ ଭାବେ ଓଡ଼ିଶାକୁ ଅଧିକ ସାହାଯ୍ୟ ଦେବେ ଏବଂ ଦଉଛନ୍ତି। କେବେ ହେଲେ ଓଡ଼ିଶା ପ୍ରତି ସେ କେନ୍ଦ୍ରର ସାହାଯ୍ୟ କମିବ ନାହିଁ। ଆଉ ଯାହା କୁହାଯାଉଛି କମିବା କଥା, ସେ କମିବା କଥା ହେଉଛି ଡାଇରେକ୍ଟ ଯୋଉଟା ସରକାରଙ୍କ ପାଖକୁ ଆସୁଛି ଯୋଉ ଅନୁଦାନ, ସେ ଅନୁଦାନକୁ ହିସାବ କରି ସେମାନେ କହୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଦେଖିବା, ଓଡ଼ିଶାରେ ଯୋଉ ଖର୍ଚ୍ଚ ହେଉଛି, କେନ୍ଦ୍ର ସରକାର ଯୋଉ ଅର୍ଥ ଖର୍ଚ୍ଚ କରୁଛନ୍ତି, ସେ ଆବଶ୍ୟକତା ଠାରୁ ଯେତିକି ତାଙ୍କର ଇଏ ଅନୁସାରେ ଯେତିକି ତାଙ୍କର ଯେତିକି ସେୟାର ପାଇବା କଥା, ତାଠୁ ଅଧିକ ଅର୍ଥ ଖର୍ଚ୍ଚ ହେଉଛି।
ସମୟ ଓକେ, ଏଇଠି ଶେଷ କରିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମଲ୍ଲିକ, ଧନ୍ୟବାଦ ଶ୍ରୀ ଶତପଥୀ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଏବଂ ଯେହେତୁ ଆମେ ଆଲୋଚନା କରୁଛେ କେନ୍ଦ୍ରର ଅର୍ଥ ଯେଉଁ ମାତ୍ରାରେ ଆସିବା କଥା କମିଛି ଏବଂ ଯେଉଁ ଆଶା କରାଯାଉଛି ଏବଂ ଯାହା ବିଜେପି ପ୍ରତିନିଧି କହୁଥିଲେ ସେ ଅର୍ଥ ମିଳିବ, ବାସ୍ତବରେ ପଞ୍ଚଦଶ ଅର୍ଥ କମିଶନ ଆସିଲା ପରେ ତାର ସ୍ଥିତି କ'ଣ ହେବ ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ତେଣୁ ବାସ୍ତବରେ ଯେଉଁ ଦିଗ ପ୍ରତି ଓଡ଼ିଶା ଭଳି ରାଜ୍ୟ ଆଶା କରୁଛି ତାହା କେତେ ଦୂର ପୂରଣ ହେବ ତାହା ତ ନିଶ୍ଚିତ ଭାବରେ ଆଗାମୀ ଦିନ ସ୍ପଷ୍ଟ ହେବ। କିନ୍ତୁ କେନ୍ଦ୍ର ସରକାର ମଧ୍ୟ ସେ ଦିଗକୁ ଗୁରୁତ୍ୱ ଦେବା ଦରକାର, କିଭଳି ଭାବରେ ରାଜ୍ୟଗୁଡ଼ିକ ତାଙ୍କର ହକ୍ ପାଇପାରିବେ ଏବଂ ତାଙ୍କୁ ନେଇକି ସେମାନେ ରାଜ୍ୟ ତାଙ୍କର ବଜେଟ୍ ମଧ୍ୟ ପ୍ରସ୍ତୁତ କରିପାରିବ। ଏଇଠି ଶେଷ କରିବା ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।